ଟୋଟାଲ୍ ଆପଣ କେଉଁଠି ଦେଖନ୍ତୁ, ଜଏଣ୍ଟ ଏଇଠି ଅଛି, କିନ୍ତୁ ଆପଣ ପୁରା ବାରିକିରେ ଦେଖିଲେ ଜାଣିପାରିବେ ଯେ ଜଏଣ୍ଟଟା ଅଛି ବୋଲି।
ରାଇଟ୍,
ଏ ସାର୍ ସେରାର ଆସୁଛି, ରେପ୍ଲସ୍ରେ ସେରା ବ୍ରାଣ୍ଡର ଟୋଟାଲ୍, ଆମର ଟୋଟାଲ୍ ସେଣ୍ଡ ଅଫ୍ ସେରା ବ୍ରାଣ୍ଡର ଆମେ। ଏତେ ସୁନ୍ଦର ଦେଖାଯାଉଛି ଟୋଟାଲ୍।
ଓକେ।
ଆପଣ ଜଏଣ୍ଟଲେସ୍ ଟୋଟାଲ୍ ଏମିତି ଆସିଲେ, ଏମିତି ଆସିଲେ, ଦେଖନ୍ତୁ ପୁରା ଜଏଣ୍ଟ ହେଇ ହେଇଗଲା ଗଲା ଗଲା ହେଇଗଲା ଗଲା, ପୁରା ଏମିତି ଏମିତି ତଳ ପର୍ଯ୍ୟନ୍ତ ବି ଜଏଣ୍ଟ, ତଳ ପର୍ଯ୍ୟନ୍ତ ବି ଜଏଣ୍ଟ।
ମାନେ ସାନ ଭାଇ ଟାଇଲ୍ସ ଫର୍ମାଟ୍ରେ ଆସୁଛି,
ମାର୍ବଲର ସାନ ଭାଇ, କିନ୍ତୁ ଟାଇଲ୍ସ ଫର୍ମାଟ୍ରେ ଆସୁଛି। ଏ ବି ଏଣ୍ଡଲେସ୍ ଅଛି, ଦେଖନ୍ତୁ ପୁରା ଏଣ୍ଡଲେସ୍ ଅଛି ଟୋଟାଲ୍, ପୁରା ତଳ ଟୋଟାଲ୍ ଡିଟୋ ମାର୍ବଲ ହିଁ ଲାଗିବ। ଆମ ଫ୍ଲୋରିଂ ଯେମିତି ଲାଗୁଛି ସେମିତି ଲାଗିବ ଏ ଫର୍ମାଟ୍ ସବୁ।
ମାନେ ହେଉଛି 3D ଆଉ ରଫ୍ ରଫ୍ ଆସିଯାଉଛି,
ରଫ୍ ଏଇଟା କହୁଛି ହାଇ ଡେପ୍ଥ ଷ୍ଟୋନ୍ ଟାଇଲ୍ସ ଯେଉଁଟା, ହଁ ଷ୍ଟୋନ୍ କ୍ୱାଲିଟି।
ଷ୍ଟୋନ୍ କହିପାରିବା। ରାଇଟ୍।
ଏଇଟା ବି ଖରା ବର୍ଷା ଶୀତ ଏସିଡ୍ ପ୍ରୁଫ୍ ଅଛି, ବାହାର ଏଲିଭେସନ୍ ଲଗେଇ ପାରିବେ, କିଛି କ୍ୱାଲିଟିର ଖରାପ ହେବାର ନାହିଁ ସାର୍।
ସାର୍, ମୁଁ
ପୁରା ଏଣ୍ଡଲେସ୍ ଦେଖନ୍ତୁ, ପୁରା ଏଣ୍ଡଲେସ୍, ପୁରା ଦେଖନ୍ତୁ ପୁରା ଏଣ୍ଡଲେସ୍ ବି ପୁରା। ଆପଣ ଯେଉଁଠି ହାତ ମାରିବେ, ଏଇଠି ଚାଲିଲା ଦେଖନ୍ତୁ, ପୁରା ଆସିଲା ଆସିଲା ପୁରା।
ମାନେ ଆମେ ଯେଉଁଠି ବି ଦେଖିବା ସେଇଠି ଆମକୁ ଏଣ୍ଡଲେସ୍ ଆସିବ।
ହଁ, ଇଏ 50 ଟଙ୍କା ବଢ଼ିଆ ରହୁଛି ସ୍କୋୟାର ଫିଟ୍, ବସିକି ଆମେ ନେଗୋସିଏଟ୍ କରିବା। ଇଏ ସବୁ ଏଇଟା ଫୁଲ୍ ବଡ଼ିରେ ଆସୁଛି। ନା ନାଇଁ, ଚଏସ୍ ନୁହଁ, ଆପଣଙ୍କର 4-2 ଟାଇଲି ଫ୍ଲୋ ୱାଲ୍ରେ ଲଗାଉଛନ୍ତି ମାନେ ଆଡ଼େସିଭ୍ କମ୍ପଲସରି।
ବ୍ରାଣ୍ଡର ଜିନିଷ ଆଣିଛୁ ଆଡ଼େ। Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ସବୁବେଳେ ଘରକୁ ସୁନ୍ଦର କରିଥାଏ ଘରଣୀ, ଆଉ ଯଦି ଘର ସଜେଇବା ପାଇଁ ଚାହୁଁଛନ୍ତି ଫ୍ଲୋରକୁ ସୁନ୍ଦର କରିଥାଏ ଟାଇଲ୍ସ। ଆଉ ଆଜିକା ସମୟର ମାର୍କେଟରେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ ୱାଲ୍ ହେଇଯାଉ ଆପଣଙ୍କର ଫ୍ଲୋର୍ ହେଇଯାଉ ଟାଇଲ୍ସ ମିଳୁଛି। ହେଲେ କେଇଠି ବ୍ରାଣ୍ଡ, କେଇଠି ନନ୍ ବ୍ରାଣ୍ଡ, କେଇଠି ଅଧିକ ପ୍ରାଇସ୍, କେଇଠି ମାଲ ଡିଫେକ୍ଟେଡ୍। ତ ଏଇ ଜଞ୍ଜାଳ ଭିତରେ ଯିଏ ଜଣେ ଘର କରୁଛି କେଇଠି ନା କେଇଠି କନଫ୍ୟୁଜ୍ ରହୁଛି, ମୁଁ କେଉଁ ଜାଗାରୁ ଟାଇଲ୍ସ ନେବି ମୋ ପାଇଁ ବେଷ୍ଟ ହେବ, ଆଉ ବ୍ରାଣ୍ଡେଡ଼ କମ୍ପାନୀର ନେବି, ଆଉ ଅଳ୍ପ ପ୍ରାଇସ୍ରେ ନେବି, ତାପରେ ଲେଟେଷ୍ଟ ଡିଜାଇନ୍ ନେବି। କୌଣସି ମିସ୍ତ୍ରୀ ଉପରେ ଡିପେଣ୍ଡେଣ୍ଟ ମୁଁ ରହିବା ପାଇଁ ଚାହୁଁନି। ମୋ ନିଜ ଘରର ନିଜ ଫ୍ଲୋର୍ ପାଇଁ ଯେଉଁ ସୁନ୍ଦର ସୁନ୍ଦର ଟାଇଲ୍ସ ଆଣିବି ନିଜ ଚଏସ୍ରେ। ତ ଆଜି ଆମେ କଟକରେ ବଢ଼ିଆ ଜାଗାରେ ପହଞ୍ଚି ସାରିଛୁ। କେବଳ କଟକ ନୁହେଁ, ଅଲ୍ ଓଭର ଓଡ଼ିଶା ପାଇଁ ଏଇ ଜାଗାରୁ ଟାଇଲ୍ସ ଯାଉଛି। ତାପରେ ସୁଲଭ ପ୍ରାଇସ୍ରେ ଆଉ ବ୍ରାଣ୍ଡେଡ଼ କମ୍ପାନୀର ପ୍ରଡ଼କ୍ଟ, ଯିଏ ନେଲା ବେଳେ ଯେମିତି ଚମକେଇବ, ଘର ଶେଷ ପର୍ଯ୍ୟନ୍ତ ସେମିତି ଚମକେଇବ। ତ ଫାଉଣ୍ଡର ଅଛନ୍ତି, କଥା ହେବା। ସାର୍ ନମସ୍କାର, ଜୟ ଜଗନ୍ନାଥ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆମେ ତ ଆପଣଙ୍କ ନାଁରେ ବହୁତ ପ୍ରଶଂସା ଶୁଣିଛୁ ପ୍ରଥମରୁ ଯେ ଆପଣ ଅଲ୍ ଓଭର ଓଡ଼ିଶାରେ ଯେଉଁଠି ବି ଟାଇଲ୍ସ ମିଳୁଛି ତାଙ୍କଠୁ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ଆଉ କେଇଠି ନା କେଇଠି ଲୋଏଷ୍ଟ ପ୍ରାଇସ୍ରେ ଆପଣ ଡିଲ୍ କରୁଛନ୍ତି। ଫାର୍ଷ୍ଟ ଆପଣଙ୍କ କମ୍ପାନୀର ନାଁ କ'ଣ, ଆପଣଙ୍କ ଆଡ୍ରେସ୍ କ'ଣ?
ସାର୍ ଆମେ ହେଉଛୁ ଶୋଭା ସେରାମିକ୍। ଏଇଟା ଆମର କଟକ 42 ମୌଜାର ଆମର ଏଷ୍ଟାବ୍ଲିଶ ବିଜନେସଟା।
ଓକେ।
କଟକ ଲିଙ୍କ ରୋଡ଼ରୁ 3 କିଲୋମିଟର, ଲିଙ୍କ ରୋଡ଼ର ITI college ରୋଡ଼ରେ ଏଇଟା 3 କିଲୋମିଟର ବ୍ରିଜ୍ ପାଖରେ।
ଆଚ୍ଛା ସାର୍, ମୁଁ ଆଉ କିଛି କ୍ୱେଶ୍ଚନ୍ ପଚାରିବି। ଅଲ୍ ଓଭର ଓଡ଼ିଶା କିମ୍ବା କଟକ ବାହିରେ କିମ୍ବା କଟକ ଜିଲ୍ଲା ବାହିରେ ଅଲଗା ଅଲଗା ଜିଲ୍ଲାରୁ ଲୋକ ଏଠି ଆସିକି ନେବାର ରିଜନ୍ କ'ଣ, ଆଉ ଏଠି ନେଲେ ତାଙ୍କୁ କ'ଣ ବେନିଫିଟ୍ ମିଳୁଛି? ଯେହେତୁ ତାଙ୍କ ତ ଏକ୍ଜାମ୍ପଲ୍ ମୋ ଘର ବାଲେଶ୍ୱର, ମୁଁ ଏବେ ରିସେଣ୍ଟଲି ଦେଖିଲି କି ମୁଁ 2ଟା ବେଳେ ଆସିଲି, ବର୍ତ୍ତମାନ 4ଟା ହେଇଗଲାଣି। ଆ ଭିତରେ ଦେଖିଲି ବାଲେଶ୍ୱର ଆଉ ବାରିପଦାର 2 ଜଣ ଆମର ଭାଇ ଆସିଥିଲେ। ବାଲେଶ୍ୱରରେ ମିଳିବନି, ସେ କଟକରୁ ଆସିକି ନେଉଛନ୍ତି।
ହଁ ସାର୍, ଟାଇଲ୍ ଦୋକାନ ବର୍ତ୍ତମାନ ଆଳୁ ଯେମିତି ଦହିବରା ଆଳୁଦମ ଦୋକାନ ଯେମିତି ଟାଇଲ୍ ଦୋକାନ ସେମିତି ବର୍ତ୍ତମାନ।
ରାଇଟ୍,
ଆକ୍ଚୁଆଲି ଟାଇଲ୍ ଆଣ୍ଡ କନସେପ୍ଟ ରହୁଛି, ଯିଏ ବହୁତ ସାରି ଛୋଟ ଛୋଟ ଯେଉଁ ଡିଲର ଅଛନ୍ତି ସେମାନେ କ'ଣ କରୁଛନ୍ତି ନା ବଡ଼ ବଡ଼ ହୋଲସେଲ୍ ପାଖରୁ ନେଇକି ସେମାନେ ଡିସପ୍ଲେ ରଖିକି ବିକୁଛନ୍ତି।
ଓକେ,
ଆଉ କିଛି ଯେଉଁ ହେଉଛନ୍ତି ବଡ଼ ଡିଲର, ଯେଉଁମାନେ ଅଥରାଇଜ୍ ଡିଲର, ମାନେ କମ୍ପାନୀ ସାଙ୍ଗେ ଡାଇରେକ୍ଟ ଅଥରାଇଜ୍ C&F ଯେଉଁମାନେ ଅଛନ୍ତି, ସେମାନେ ରହୁଛନ୍ତି ଟୋଟାଲ୍ ଡିପୋ ତାଙ୍କର ରହୁଛି।
ଓକେ।
ସେମାନଙ୍କ ମଧ୍ୟରୁ ଆମେ ମାନେ ଗୋଟେ ଅନ୍ୟତମ ଯେ ଆମର ଟୋଟାଲ୍ କମ୍ପାନୀର ଡାଇରେକ୍ଟ ଡିପୋ ଆମ ପାଖରେ,
ମାନେ ଆପଣଙ୍କ ପାଖରେ ମିଡିଲ୍ ମ୍ୟାନ୍ ନାହାନ୍ତି, ଡାଇରେକ୍ଟ କମ୍ପାନୀ ଆଉ ଆପଣ ଅଛନ୍ତି, ଆପଣଙ୍କ ପରେ କଷ୍ଟମର।
ଡାଇରେକ୍ଟ କମ୍ପାନୀ ଆମର ଡାଇରେକ୍ଟ। ଆମ ପାଖରେ ବି ଛୋଟ ମୋଟ ଯେଉଁ ବ୍ୟବସାୟୀ ମାନେ ସେ ଆମଠୁ ଡିଲ୍ କରୁଛନ୍ତି। ସବୁ ଯାକ ହୋଲସେଲ୍ ପ୍ରାଇସ୍ରେ ଆମେ କରୁଛୁ ଅଲରେଡ଼ି, ମାନେ ରିଟେଲର ଆଉ ଡିଲର ପାଇଁ।
ଓକେ ଓକେ। ତା ସହିତ ଗାଇସ୍ ମୁଁ କହି ରଖୁଛି, ଏଠି ଆସିଲା ପରେ ଯାହା ପ୍ରାଇସ୍ କୁହାଯିବ ଏବେ ପ୍ରଡ଼କ୍ଟର ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏବଲ୍ ହେବ, ଭଡ଼ାରେ ବି କିଛି ହେବ, ଲେବରରେ ବି କିଛି ହେବ, ଡିପେଣ୍ଡ କରୁଛି ଆପଣ କିଭଳିଆ ସାଙ୍ଗ ସହିତ ଡିଲ୍ କରୁଛନ୍ତି।
ହଁ, ମୁଁ ଆଉ ଟିକେ ଏଥିରେ ପିନ୍ କରିବାକୁ ଚାହୁଁଛି ମଝିରେ ଯେ ବହୁତ ସାରି କଷ୍ଟମର ଚ୍ୟାନେଲ୍ ଦେଖିକି କଲ୍ କରୁଛନ୍ତି, କିନ୍ତୁ ଟାଇଲ୍ସଟା ହେଉଛି ଏକ ପ୍ରକାର ଗୋଟେ ଲକ୍ଜରିୟସ୍ ଜିନିଷ, ଆପଣ ଜାଣିଛନ୍ତି।
ଓକେ, ଜିନିଷ ରାଇଟ୍
ତେଣୁ କଲ୍ ମାଧ୍ୟମରେ କୌଣସି ପ୍ରକାର ଟାଇଲ୍ସରେ ଆମେ ଡିଲ୍ କରିପାରିବା ନାହିଁ, ଖାଲି ସମୟ ନଷ୍ଟ ହେବ ଏଥିରେ।
ରାଇଟ୍।
ତେଣୁ ଆପଣ ନିଜେ ଆସିବେ, ଆପଣ ମାର୍କେଟରେ ତ ବହୁତ ସାରି ସମୟ ବୁଲିଥିବେ, ଆପଣ ଆସିବେ, ଟାଇଲ୍କୁ ଦେଖିବେ, ତାର କ'ଣ ଗ୍ଲସି କେମିତିଆ ଅଛି, ଫିନିସିଂ କେମିତିଆ ଅଛି, ତାର ସବୁ ଦେଖି ସାରିଲା ପରେ ଟାଇଲ୍ର ପ୍ରାଇସ୍ଟା ଆମେ ଟ୍ୟାଗ୍ କରିବା। ଆପଣ ଫୋନ୍ରେ କରିଦେବେ, ହଁ ବାଇ ଫୋନ୍ରେ ହେଇପାରିବ ନାହିଁ।
ବାଇ ଫୋନ୍ରେ ନେଗୋସିଏବଲ୍ଟା ଠିକ୍ ରହିବ ନାହିଁ। ଓକେ,
ସେ ବହୁତ ସାରା ଲୋକ କହୁଛନ୍ତି ଆମେ ଫଟୋ ପଠାଇ ଦିଅନ୍ତୁ, ଫଟୋ ପଠାଇଲେ ଟାଇଲ୍ କେମିତି ଜାଣିପାରିବେ ଆପଣ?
କିଛି ଜାଣି ହେବନି।
ଟାଇଲ୍ଟା ଆପଣ ଆସିଲେ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିବେ କ'ଣ କ୍ୱାଲିଟି କେମିତି ରହିଲା, କ'ଣ କେମିତି ସବୁ ଜିନିଷ ବସିଲେ ଏଠି ଆପଣ ଜାଣିପାରିବେ।
ଓକେ ସାର୍, ଆଉ ଡେରି କରିବାନି, କିଛି ପ୍ରଡ଼କ୍ଟ ଦେଖିବା, କାହିଁକିନା ସମୟ ଅଭାବ।
ଚାଲନ୍ତୁ ସାର୍।
ଏଇ ସମୟ ଭିତରେ ଆମେ ପୁରା କଭର କରିବୁ କ'ଣ କ'ଣ ଆଇଟମ୍ ଅଛି। ଏଇ ସାଇଡ଼୍ରୁ ଫାର୍ଷ୍ଟ ଆରମ୍ଭ କରିବୁ।
ଆଜ୍ଞା
ସାର୍, ଏଇଠୁ ଆରମ୍ଭ କରିବା, କେମିତି କ'ଣ ଡିଟେଲ୍ସ ରହୁଛି ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ ବୁଝାନ୍ତୁ।
ସାର୍, ଇଆଡ଼େ ଆସନ୍ତୁ, ଏକ ଦେଖାଉଛି ଏଇ ଗୋଟେ ନୂଆ କଲେକ୍ସନ୍ ଏବେ ଆସିଛି ସାର୍। ଏଇଟା ହେଉଛି 32ର 64, ମାନେ 4x2 ଯେଉଁ ଆସୁଥିଲା ଆଗରୁ, 4x2 size, ଯେଉଁଟା 612 ସାଇଜ୍ ଥିଲା, ତାଠୁ ଗୋଟେ ବଡ଼ ସାଇଜ୍।
ଓକେ।
ଏଇଟା ଟୋଟାଲି ଏଣ୍ଡଲେସ୍ ରହିବ, ଏଇଟା ଏଣ୍ଡଲେସ୍ ରହିବ। ଏ ଗୋଟାଏ ପେଟିରେ ଆପଣ 28 ଫୁଟ କଭର୍ କରିବ ଗୋଟାଏ ମାନେ ପେଟିରେ। ଏଇଟା 2 ପିସ୍ର ଆସୁଛି ଏଇଟା।
ଓକେ,
ଆଉ ଏଇଟା ବି ପୁରା ଏଣ୍ଡଲେସ୍ ରହୁଛି ଏଇଟା। ଏମିତି 32 64ର ଏଇଟା ହେଉଛି।
ଏଣ୍ଡଲେସ୍ ରହୁଛି।
ଆହୁରି ବହୁତ ସାରା ଡିଜାଇନ୍ ସେକାରେ ଅଛି, ମୁଁ ପୁରା ଜଷ୍ଟ ଦେଖେଇଲି ଆପଣଙ୍କୁ। ଏ ବି ଆଜିକାଲି ଟ୍ରେଣ୍ଡରେ ଚାଲୁଛି, ଏସବୁ ଜିନିଷ ବହୁତ ଟ୍ରେଣ୍ଡରେ ଚାଲୁଛି।
ଇଏ ସ୍କୋୟାର ଫୁଟ ପ୍ରାଇସ୍ କେମିତି କ'ଣ ଆସୁଛି?
ଇଏ ସ୍କୋୟାର ଫିଟ୍ ସାଇଡ଼୍ 72-75 ଟଙ୍କା ରହୁଛି ସ୍କୋୟାର ଫିଟ୍। ଆ ଦେହରେ ବସିକି ଆମେ କ'ଣ ହେଇପାରିବ ବସିକି କଥା ହେବା। ଏଇ ମୁଣ୍ଡକୁ ଆସନ୍ତୁ, ଏଇ ମୁଣ୍ଡ ଦେଖାଉଛି। ନେକ୍ସଟ ଆପଣ ଆଗ ଭିଡ଼ିଓ ତ ଆପଣ ଦେଖେଇଥିଲି। ଏସବୁ ଦେଖନ୍ତୁ, ଆଉ ଗୋଟେ କାର୍ଭିନ୍ ପାଟର୍ନର ଆସିଛି। ଏଇଟା ପୁରା ସୁଗାର ଫିନିଶ, ପୁରା ଟୋଟାଲ୍ ଆପଣ କିଚେନ୍ ତଳେ ପକାଇ ପାରିବେ, ଏଇଟା ବାଲକୋନିରେ ପକାଇ ପାରିବେ। ଏଇଟା ପୁରା ଆଣ୍ଟିସ୍କିଡ୍ ରହୁଛି। ଆପଣ ସ୍କାର୍ଚ କଲେ ବି ଏଥିରେ ସ୍କାର୍ଚ ଆପଣ କଲେ ବି କିଛି ହେବନି ଏଥିରେ। ଆପଣ ଦେଖେଇବି ସ୍କାର୍ଚ କରିକି ଏଇଟା ବି।
ଓକେ,
ଏଇଟା ହାଇ ଗ୍ଲସିର ଏଇ ଯେଉଁ ଦେଖନ୍ତୁ, ଏଠି ହାଇ ଗ୍ଲସିର ଏଇ ସବୁ ଜିନିଷ ବି ଅଛି। 2 2, ଏଇଟା 4 2 ସାଇଜ୍ର ଏଇଟା ଦେଖନ୍ତୁ। ଟୋଟାଲ୍ ଭେନ୍ସ ଆସିଲା, ସେକେଣ୍ଡ ଭେନ୍ସ, ଇଏ ପୁରା ମିଶି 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 ମିଶା ଗଲା। ଆପଣ ଜାଣିପାରିବେନି ଯେ ଏଇଟା ଦୁଇଟା ଟାଇଲ୍, ଗୋଟେ ଟାଇଲ୍, ଗୋଟେ ଟାଇଲ୍। ଏଠି ସେମିତି ଆଉ ଟାଇଲ୍ ଇଏ ଆପଣ ଦେଖନ୍ତୁ, ଏଇଟା ଟୋଟାଲ୍ ଦୁଇଟା ଟାଇଲ୍ ଲାଗିଛି। ଆପଣ ଜାଣିପାରିବେନି ଯେ ଏଇଟା ନାଇଁ, କିଛି ଜଣାପଡ଼ିବନି।
ବଟ୍ ଜଣା ପଡ଼ୁନି ଦୁଇଟା ଜଏଣ୍ଟ ହେଇଛି ବୋଲି।
ଆପଣ ଦେଖନ୍ତୁ, ଏଇଟା ଟୋଟାଲ୍ ଆପଣ କେଉଁଠି ଦେଖନ୍ତୁ, ଜଏଣ୍ଟ ଏଇଠି ଅଛି, କିନ୍ତୁ ଆପଣ ପୁରା ବାରିକରେ ଦେଖିଲେ ଜାଣିପାରିବେ ଯେ ଜଏଣ୍ଟ ଅଛି ବୋଲିକି।
ରାଇଟ୍।
ତେଣୁ ଏ ଟୋଟାଲ୍ ଆପଣ ଟାଇଲ୍ ଫ୍ଲୋରିଂରେ ପଡ଼ିଗଲା ପରେ ଆପଣ ଅଲମୋଷ୍ଟ ଜାଣିପାରିବେନି ଯେ ହେଲା ମାର୍ବଲ ଫ୍ଲୋରିଂ କି ଟାଇଲ୍ ଫ୍ଲୋରିଂ।
ସାର୍, ଏ କେଉଁ ବ୍ରାଣ୍ଡରେ ଆସିଯାଉଛି ପ୍ରଡ଼କ୍ଟ?
ଏ ସାର୍ ସେରାର ଆସୁଛି, ରେ ପ୍ଲସ୍ରେ ସେରା ବ୍ରାଣ୍ଡର ଟୋଟାଲ୍, ଆମର ଟୋଟାଲ୍ ସେଣ୍ଡ ଅଫ୍ ସେରା ବ୍ରାଣ୍ଡର ଆମେ ସେମିତି।
ଓକେ, ଯଦି
ଏଇଟା ଗ୍ଲାସ୍ ପାଟର୍ନରେ ବ୍ଲାକ୍ର ଆପଣ ଗାଲାକ୍ସି ଲୁକ୍ରେ ଆସୁଛି ଏଇଟା। ଏଇଟା ଆପଣ ମିରର ପଛକରେ ଆପଣଙ୍କର ଡ୍ରଇଂ ଏରିଆ ହେଇଗଲା, ଆପଣ ଡାଇନିଂ ଏରିଆ ହେଇଗଲା, ଆପଣ ଟିଭି ୟୁନିଟ୍ ପଛକରେ ହେଇଗଲା।
ଡ୍ରଇଂ ଏରିଆ କିମ୍ବା ଡାଇନିଂ ଏରିଆରେ ୟୁଜ୍ କରିହେବ।
ଆପଣଙ୍କର ଯେଉଁ ଫ୍ଲୋରିଂରେ ବର୍ଡ଼ର ଆଜିକାଲି ଦେଉଛନ୍ତି, ବର୍ଡ଼ର 6 ଇଞ୍ଚିଆ ବର୍ଡ଼ର, ତା ପାଇଁ ବି ୟାକୁ ଚଏସ୍ କରୁଛନ୍ତି।
ଏଇ ଯେଉଁ ଗ୍ଲସିଟା ଏବେ ଦେଖାଯାଉଛି ମିରର ଟାଇପ୍ର, ମୁଁ ଦେଖିପାରୁଛି ମୋ ନିଜ ମୁହଁକୁ, ବଟ୍ ଏଇଟା କ'ଣ ସାର୍ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରହିବ ନା ସମୟ ପାଇଁ,
ଲାଇଫ୍ ଟାଇମ୍ ସାର୍, ଏଇଟା ମିରର ଫିନିଶ୍ ପାଇଁ ଲାଇଫ୍ ଟାଇମ୍ କମ୍ପାନୀ ଗ୍ୟାରେଣ୍ଟି, 20 ବର୍ଷ ଗ୍ୟାରେଣ୍ଟି ସାର୍ କମ୍ପାନୀଟା।
ମାନେ ସମୟ ସହିତ ଖରାପ ହେବନି କି ଗ୍ଲେସି କମିବନି?
ନାଇଁ, ଏଇଟା 100% ଭେଟ୍ରିଫାଏଡ଼ ସାର୍। ଯେଉଁଟା ସେମି ଭେଟ୍ରିଫାଏଡ଼ କ'ଣ ହୁଏ ନା, ସେ କିଛି ଦିନ ହେଲା ପରେ ଖରା ବର୍ଷା ଖାଇକି ସେ ପାଣି ଆବଜର୍ଭ କରିକି ତା କଲର୍ ଫେଡ଼୍ କରାଯାଏ।
ଓକେ
କିନ୍ତୁ ଯେଉଁଟା 100% ଭେଟ୍ରିଫାଏଡ଼ ହୁଏ, ସେ ପାଣି ଆବଜର୍ଭ କରିବନି, ତେଣୁ କଲର୍ କାହିଁ ଯିବ? କଲର୍ 100% ରହିବ ଆର।
ଓକେ, ଯଦି ଠାକୁର ଘରକୁ ସଜେଇବା ବ୍ରାଣ୍ଡେଡ଼ ଟାଇଲ୍ସ ସହିତ କେମିତି କ'ଣ କଲେକ୍ସନ୍ ରଖିଛନ୍ତି?
ସାର୍, ଠାକୁର ଘର ଗୋଟେ ମୋକଅପ୍ ଆମେ କରିଛୁ। ଆପଣଙ୍କର ଏଇ ଟାଇପ୍ର ଆପଣ ଟାଇଲ୍ ନେଇକି ମୋକଅପ୍ କରିପାରିବେ। ଏଇ 18 ବାଇ ସାଇଜ୍ର ମୋକଅପ୍ କରାହେଇଛି, ମାନେ 18ରେ 12, ଆରେ 4 2ରେ ବି ଆପଣ ଲଗେଇ ପାରିବେ, 2 2 ହ୍ୱାଇଟ୍ ଲଗେଇ ପାରିବେ, ଏସବୁ ଜିନିଷ କରିପାରିବେ ଆପଣ।
ଓକେ। ତ ଗାଇସ୍ ଦେଖିପାରୁଥିବେ, ବୋଧେ ଆପଣମାନଙ୍କ ଭିତରୁ ବହୁତ ସାରା ଅଡ଼ିଏନ୍ସ ଭାବୁଥିବେ ଟାଇଲ୍ସ ଉପରେ କ'ଣ ଆଉ ଏକ୍ସଟ୍ରା ଅଛି ଯେ ଆମେ ଏଇ ଜାଗା ନ ଆଣିକି ସେଇ ଜାଗାକୁ ଯିବୁ ଆଣିତେ। First of price, second behaviour, third ଏଠି ବହୁତ ସାରା ଫେସିଲିଟି ମିଳୁଛି, ଫୋର୍ଥ ବ୍ରାଣ୍ଡ କମ୍ପାନୀର ପ୍ରଡ଼କ୍ଟ ନେବେ।
ପୁରା ସବୁ ଯାକ ସାର୍ ଆମର ଅରିଜିନାଲ୍ ବ୍ରାଣ୍ଡର, ଆଉ ଗୋଟିଏ ବ୍ରାଣ୍ଡର ଟୋଟାଲ୍ ଆମର ହୋଲସେଲିଂ ଏଠି ରହୁଛି।
ଆମେ ସାର୍, ମୁଁ ମୋ ଘର କଥା କହିବି, କିଛି ଦିନ ତଳେ ଘର ବାହିରେ ଆଉଟଡୋରରେ ୱାଲ୍ରେ ଲାଗିଥିଲା ୱାଲ୍ ଟାଇଲ୍ସ। ବିଶ୍ୱାସ କରିବେନି, ପାଖାପାଖି 2ରୁ 3 ମାସ ଭିତରେ କଲର୍ ଟିକେ ଫେଡ୍ ହେଇଗଲା, ଯେମିତି କପଡ଼ାରୁ କଲର୍ ଛାଡ଼ିଗଲେ ଯେମିତି ହୁଏ।
ହଁ, ସେଇଟା ସାର୍ ନନ୍ ବ୍ରାଣ୍ଡ ଟାଇଲ୍ ଆସିବ। ଯେଉଁଟା ସେରାମିକ୍ ଟାଇଲ୍ ଆସିଲେ କ'ଣ ହେବ ନା, ସେରାମିକ୍ ଟାଇଲ୍ଟା ପାଣି ବହୁତ ଆବଜର୍ଭ କରେ, ମାନେ ଅପ୍ ଟୁ 25% ପ୍ଲସ୍ ପାଣି ଆବଜର୍ଭ କରିବ।
ରାଇଟ୍,
ତେଣୁ ଅଟୋମେଟିକ୍ ଗୋଟେ ପାଣି ଟାଇଲ୍ସରେ ପାଣି ଯେତେବେଳେ ପଡ଼ି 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 ରହିବ, ଅଟୋମେଟିକ୍ ତା କଲର୍ଟା ଫେଡ଼୍ କରିଯିବ। ତାପରେ ଅଲରେଡ଼ି ଖରା ବର୍ଷା ଖାଇଲା ସବୁ ପାଇଁ ଖରା, ତାପରେ ଖାଇ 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 ଫେଡ଼୍ କରିଯିବ।
ଫେଡ୍ କରିଯିବ। ଆଉ ମେନ୍ ପଏଣ୍ଟ ସାର୍, ଟାଇଲ୍ସ କଷ୍ଟଟା ମଣିଷକୁ ବାଧିବନି, ସେ ଯେଉଁ ଟାଇମ୍ ଟେକିଂ ଭଙ୍ଗାଯିବ କିମ୍ବା ମିସ୍ତ୍ରୀ ଆସିବେ ଲଗେଇବେ।
ବ୍ରାଣ୍ଡର ସେ ଜିନିଷ ଆସିବନି। ହଁ, ନାଇଁ, ଲୋକମାନେ ସାର୍ ଟିକେ ଏଜୁକେଟେଡ଼, ଲୋକମାନେ ଟିକେ ଏଜୁକେଟେଡ଼ ମୁଁ କରିବା ପାଇଁ କହିଦେଉଛି, ଆପଣ ଟାଇଲ୍ ଉପରେ କମ୍ପ୍ରମାଇଜ୍ କରନ୍ତୁ ନାହିଁ।
ରାଇଟ୍,
କାହିଁକି ଆପଣ ବାଲି ତ ସେମ୍ ଖର୍ଚ୍ଚ ହେବ, ମିସ୍ତ୍ରୀ ମଜୁରୀ ସେମ୍ ଯିବ, ସବୁ ତ ସେମ୍ ଅଲମୋଷ୍ଟ ଯିବ।
ସିମେଣ୍ଟ ସେମ୍ ଖର୍ଚ୍ଚ ହେବ। ରାଇଟ୍
ଆଉ ଟାଇଲ୍ରେ ଆଉ ବ୍ରାଣ୍ଡ ନନ୍ ବ୍ରାଣ୍ଡ ମ୍ୟାକ୍ସିମମ୍ 3-4 ଟଙ୍କା 5 ଟଙ୍କା ଫରକ ପଡ଼ିବ ମ୍ୟାକ୍ସିମମ୍ ସାଇଜ୍ରେ।
ରାଇଟ୍, ସେଠି 3-4 ଟଙ୍କା ଖର୍ଚ୍ଚ,
ଯଦି 1000 ଟଙ୍କା 1000 ସ୍କୋୟାର ଫୁଟ୍ରେ ଆପଣ ଟାଇଲ୍ ନେଉଛନ୍ତି, ତାହେଲେ ମ୍ୟାକ୍ସିମମ୍ 5000 ଟଙ୍କା ଫରକ ପଡ଼ିବ।
କିନ୍ତୁ ସେ 5-6 ହଜାର ଫରକ ପଡ଼ିଲେ ବି କିନ୍ତୁ ବେଷ୍ଟ ଆଉଟପୁଟ୍ ବାହାରିବ।
5000 ଟଙ୍କା ପାଇଁ ଆପଣ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ସିକ୍ୟୋର ରହିଲେ। ଏ ଆପଣ ବର୍ତ୍ତମାନ କହିଲେ ନିହାତି 40-50 ଟାଇଲ୍ କିଣିଥିବେ, ତେଣୁ ବର୍ତ୍ତମାନ ତାକୁ ଆଉଥରେ ଭାଙ୍ଗିବେ, ଫିର୍ ସିମେଣ୍ଟ, ଫିର୍ ସବୁ
ରାଇଟ୍, ନିହାତି ଭାଙ୍ଗିବା, ସିମେଣ୍ଟ, ଫେର ଯେଉଁ 7-8 ଦିନ ଘର ଆଗରେ ଅସନା, ମିସ୍ତ୍ରୀ ଆସିବେ, ମିସ୍ତ୍ରୀଙ୍କୁ ଖୋଜିବାକୁ ଯାଆନ୍ତୁ, ଝଞ୍ଝଟ, ଗୋଟେ ପୁରା ହେଡେକ୍ ରହିବ।
ଡବଲ ଖର୍ଚ୍ଚ। ହଁ, ଇଏ ଦେଖନ୍ତୁ ସାର୍, ଇଏ ଆପଣ ନୂଆ ଇଏ ଯେଉଁ ଏଇଟା ଜିପି ଆଇଟମ୍ର ପୁରା କାର୍ଭିନ୍ ପାଟର୍ନ, କ୍ୟାମେରାମାନଙ୍କୁ ଦେଖି ଜୁମ୍ କରିବେ।
ତ
ଏଇଟା ବହୁତ ଷ୍ଟ୍ରକ୍ଚର ହେବ, ଏ ଷ୍ଟ୍ରକ୍ଚର ଆଇଟମ୍ଟା ପୁରା ଏମ୍ବ୍ରେନ୍ସରେ ପାଟର୍ନଟା ଆସୁଛି, ବହୁତ ରନିଂ ଆଇଟମ୍ ଏସବୁ।
ଏଇଟା ସେ କେଉଁ ଜାଗାରେ ହାଇଲାଇଟ୍ କଲେ ଭଲ ଲାଗିବ?
ଏଇଟା ଆପଣ ହାଇଲାଇଟ୍ ଡାଇନିଂ ରୁମ୍ରେ ଲଗେଇ ପାରିବେ, ଘର ଏଣ୍ଟ୍ରାନ୍ସ ଲଗେଇ ପାରିବେ, ସୋଫା ସେଟ୍ ପଛକ ଲଗେଇ ପାରିବେ, ହାଇଲାଇଟ୍ ଏରିଆ ପାଇଁ।
ଓକେ, ଏଇଟା ମାନେ ହାଇଲାଇଟ୍ କରିବା ପାଇଁ। ଓକେ ସାର୍, ଏଇ ସାଇଡ଼୍ର କିଛି କଲେକ୍ସନ୍ ରଖିଛନ୍ତି। ଇଏ ଆକ୍ଚୁଆଲି
ଆପଣ ଟିକେ ଏଇଠି ଆସନ୍ତୁ, ବାହାରେ ଦେଖାଉଛି ଆପଣଙ୍କୁ ଟିକେ ବଡ଼ ଟାଇଲ୍, ବଡ଼ ଫର୍ମାଟ୍ ଆସିଛି ଏବେ।
ଓକେ।
ଦେଖନ୍ତୁ, ଇଏ ଗୋଟେ ବଡ଼ ଫର୍ମାଟ୍, ଇଏ ଗାଲାକ୍ସି ଫର୍ମାଟ୍ରେ ଆସୁଛି।
ଇଏ ତ ଗୋଟେ କଲର୍ ସାର୍, ମାନେ ଡିଫରେଣ୍ଟ କଲର୍ ଆଉ ଗୋଟେ ମସ୍ତ ଲାଗୁଛି।
ଇଏ ବହୁତ ପୁରା ସୁଇମିଂ ପୁଲ୍। ହଁ
ଇଏ କେମିତି କ'ଣ, ଏଇଟା କେଉଁ ଏରିଆରେ ଲଗେଇଲେ ବେଷ୍ଟ ରହିବ?
ସାର୍, ଏଇଟା ବି ସେଇ ବାଥରୁମ୍ ଲଗେଇ ପାରିବେ, ଡାଇନିଂ ଲଗେଇ ପାରିବେ, ଫ୍ଲୋର୍ ଲଗେଇ ପାରିବେ, ଏସବୁ ଜିନିଷ ଲଗେଇ ପାରିବେ।
ଓକେ,
ତାର ଇଏ ବି ସାର୍ 6 4, 6x4 size ଯେଉଁ ଲାଗିଛି, 6 ବାଇ ବହୁତ ବଡ଼ ସାଇଜ୍।
6 4 ପୁରା ବଡ଼ ଆସିଯାଉଛି।
ଯଦି ଆପଣଙ୍କ ପାଖରେ ୱେଲ୍ ସ୍କିଲ୍ର ଲେବର ଅଛନ୍ତି ଆଉ ମିସ୍ତ୍ରୀ ଅଛନ୍ତି, ତାହେଲେ ଆକୁ ଆପଣ ଫିଟିଂ କରିପାରିବେ। ଆଜିକାଲି ଧୀରେ ଧୀରେ ଛୋଟ ସାଇଜ୍ ଟ୍ରେଣ୍ଡ କମିଗଲାଣି, ଏବେ ସବୁ ବଡ଼ ସାଇଜ୍ ଟ୍ରେଣ୍ଡ ଆସିଗଲାଣି।
ରାଇଟ୍। ଆଉ ଛୋଟ ସାଇଜରେ କିଣା କିଣି ଜଏଣ୍ଟଟା ଫୁଟିକି ବାହାରେ, କମ୍ ଆସୁଛି।
ଜଏଣ୍ଟ ରହୁଛି, କ୍ୱାଲିଟି ବି କମ୍ ଆସୁଛି। କିଛି ଡେକୋର ଆଇଟମ୍ ବି ସବୁ ଦେଖନ୍ତୁ, ଡେକୋର, ଏଇ ଯେଉଁ ଡେକୋର ଆଇଟମ୍ ଆଜିକାଲି ସବୁ ଡେକୋରରେ ବି ଆପଣ ଲଗେଇ ପାରୁଛନ୍ତି। ଆଜିକାଲି ଯେଉଁ ଯେଉଁଟା ଆପଣ ୱାଲ୍ରେ ଡେକୋରେଟିଭ୍ କରିବା ପାଇଁ ଯେଉଁଟା ସେଠି ଲଗେଇ ପାରୁଛନ୍ତି। ଏସବୁ ବହୁତ ହାଇ କ୍ୱାଲିଟିର ଟାଇଲ୍ସ ସବୁ ଟୋଟାଲ୍ ବହୁତ ହାଇ କ୍ୱାଲିଟିର।
ଓକେ, ତ ଗାଇସ୍ ଦେଖିଲେ ଏଇ ସାଇଟ୍ରେ କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆମକୁ ଦେଖେଇଲେ।
ହଁ, ଏକର ବି ସେମିତି ଆଉ ଅଛି ଟିକେ।
ଏଇ କଡ଼ ବି କିଛି ଡିଜାଇନ୍ ଅଛି। ଆଉ ଆଫ୍ଟର ଟାଇଲ୍ସ ଜଏଣ୍ଟ ମିଡ଼ିଲରେ ଯଦି ଆପଣ ଏମିତି ଷ୍ଟ୍ରିପ୍ ଦେବା ପାଇଁ ଚାହୁଁଛନ୍ତି, ଅଲସୋ ଏଠି ବି ଆଭେଲେବୁଲ୍ ଅଛି।
ଏକର ଦେଖାଉଛି ଆପଣଙ୍କୁ। ହଁ, ଏଇଟା ବି ହେଇପାରିବ, ଏଇଟା ପୁରା ଲକ୍ଜରିୟସ୍ ଲାଗିବ ଇଏ।
ଓକେ, ଇଏ ତ ଗଲା।
ଏଇଟା
ସାର୍, ଏଇଟା କଲେକ୍ସନ୍ କ'ଣ ଆସିଯାଉଛି, ଆମେ ଏଇଟା ଟିକେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଦେବୁ। ଆଉ ବହୁତ ଚମକଉଛି, ଆଉ ଲଗେଇ ସାରିଲା ପରେ
ସାର୍, ଏଇଟା ସୁପର ଗ୍ଲସ୍ ପାଟର୍ନ ଗ୍ଲାସ୍ ସିରିଜରେ ଆସୁଛି ଏଇଟା।
ଓକେ,
ଏଇଟା ଆପଣ ଟିକେ ଫ୍ଲୋରିଂରେ ମୁଁ ଭାବୁଛି ଟିକେ ଭଲ ହେବନି, ଆପଣ ୱାଲ୍ ପାଇଁ ବେଟର୍ ହେବ।
ୱାଲ୍ରେ ଭଲ ରହିବ,
ଫ୍ଲୋରିଂରେ ଭଲ ହେବ, କିନ୍ତୁ ଏଇଟା ସ୍ଲିପି ବେଶୀ ରହିବ ଟିକେ, ବହୁତ ଗ୍ଲସି।
ମାନେ ବେଶୀ ଗ୍ଲସି ଆସିଯାଉଛି, ଯଦି ଟିକେ ବି ପାଣି ପଡ଼ିବ ସ୍ଲିପ୍ କରିବ।
ହଁ, ପାଣି ଫାଣି ପଡ଼ିଲେ ସ୍ଲିପି ରହିବ ଟିକେ।
ବଟ୍ ଏଇଟା ଅଫିସିଆଲି କ୍ଷେତ୍ରରେ ୟୁଜ୍ କରିପାରିବେ, ବଟ୍ ଘରେ ନ କଲେ ବି କିନ୍ତୁ
ତେଣୁ ହଁ, ଅଫିସିଆଲ ଖର୍ଚ୍ଚ ୟୁଜ୍ କରିପାରିବେ। ଅଫିସିଆଲି କର୍ପୋରେଟ୍ ଅଫିସରେ ଆପଣ କରିପାରିବେ, କିନ୍ତୁ ୱାଲ୍ ଘର ପାଇଁ ଟିକେ ଭଲ ଲାଗିବ।
ୱାଲ୍ରେ ଲଗେଇଲେ ଭଲ ଲାଗିବ, ଲାଇଟ୍ ଜଳେ।
ଫ୍ଲୋର୍ ପାଇଁ ଟିକେ କଷ୍ଟ ହେବ ଟିକେ।
ଓକେ, ଦେନ୍ ଏଇ ସାଇଡ଼୍ରେ କିଛି କିଛି କଲେକ୍ସନ୍,
ଏଇଟା ବହୁତ ବହୁତ ପୁରା ଏଣ୍ଡଲେସ୍ ଦେଖନ୍ତୁ, ପୁରା ଟାଇଲ୍ ପୁରା କେତେ ସୁନ୍ଦର ଦେଖାଯାଉଛି। ଟୋଟାଲ୍ ଆପଣ ଯେଉଁ ଜଏଣ୍ଟଲେସ୍ ଟୋଟାଲ୍ ଏମିତି ଆସିଲେ ଏମିତି ଆସିଲେ, ଦେଖନ୍ତୁ ପୁରା ଜଏଣ୍ଟ ହେଇ ହେଇଗଲା ଗଲା ଗଲା ହେଇଗଲା ଗଲା, ପୁରା ଏମିତି ଏମିତି ତଳ ପର୍ଯ୍ୟନ୍ତ ବି ଜଏଣ୍ଟ, ତଳ ପର୍ଯ୍ୟନ୍ତ ବି ଜଏଣ୍ଟ।
ମାନେ ପୁରା ଲାଗିବ ଯେ ଗୋଟେ କମ୍ବୁ ହେଇକି ଅଛି, ମାନେ କିଛି ଅଧୁରା ନାହିଁ।
ହଁ, ଏଇ ଟାଇପ୍ର।
ଏ ସାଇଡ଼୍ରେ 1 2 3 4 3 4ଟା ଡିଜାଇନ୍ ଅଛି।
ସେମିତି ସେଇ ପ୍ୟାଟର୍ନର ଆଉ ଗୋଟେ ଏକ ଟିକେ ଆସି ଦେଖିବେ, ସେଇ ପ୍ୟାଟର୍ନର ଆଉ ଗୋଟେ ମୁଁ ଗ୍ଲାସ୍ ପ୍ୟାଟର୍ନ ଦେଖୁଛି, ସରି ଗ୍ଲାସ୍ ପ୍ୟାଟର୍ନ, ଏଠି ଗ୍ଲାସ୍ ପ୍ୟାଟର୍ନ ଅଛି ପୁରା।
ଓକେ,
ଦେଖନ୍ତୁ, ହଁ, ପୁରା ଡିଟୋ ଆପଣ ଜାଣିପାରିବେ ତିନିଟା ଟାଇଲ୍ ଲାଗିଛି, ପୁରା ଗୋଟେ ଟାଇଲ୍ ଲେଖାହେଉଛି।
ସେ ସେମ୍, କିନ୍ତୁ ଏଟା ଗ୍ଲାସ୍ ପ୍ୟାଟର୍ନ ଆସିଯାଉଛି। ଓକେ, ମାନେ ଯେମିତି ଷ୍ଟାର୍ଟ ବି ତ ଇଏ ଆହୁରି ସୁନ୍ଦର ଲାଗୁଛି।
ହଁ, ବହୁତ ସୁନ୍ଦର ଲାଗିବ ସାର୍। ଏ ସବୁ ନୂଆ କଲେକ୍ସନ୍ ଆସିଛି ଏବେ ସବୁ।
ଓକେ,
ଆପଣ ଆର ଭିଡ଼ିଓ ଯେଉଁ ଆଣିତେ ଆସିଥିଲେ ଏଇସବୁ କଲେକ୍ସନ୍ ନଥିଲା, ଏସବୁ କଲେକ୍ସନ୍ ନୂଆ ଆସିଛି।
ରାଇଟ୍,
ଏସବୁ କଲେକ୍ସନ୍, ଏ ବି ଗ୍ଲାସ୍ ପ୍ୟାଟର୍ନ ନୂଆ କଲେକ୍ସନ୍ ସବୁ ଇଏ।
ଏସବୁ କଲେକ୍ସନ୍ ନୂଆ ଆସିଯାଉଛି ଗାଇସ୍। ବଟ୍ ସବୁ କଲେକ୍ସନ୍ ସବୁ ଦେଖିପାରୁଛି ଗୋଟେ ଭେନ୍ ଟୁ ଭେନ୍ ମିଶୁଛି, ମାନେ ଏଇ ଜିନିଷଟା ଗୋଟେ ଖୁସି ଲାଗୁଛି ଯେ ଆମେ ଗୋଟେ ଘରେ ଗୋଟେ ଟାଇଲ୍ସ ଫିଟିଂ ସରିଲା ପରେ ଆଫ୍ଟର ରୁମ୍ ହଲ୍ ତ ଗୋଟେ ଲାଗିବ ଯେ ଗୋଟେ କମ୍ବୋ।
ସାର୍, ଏଇଟା ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି କାରିଗରର କିଛି କାମ ନାହିଁ, ଆ ଦେହରେ ହେଉଛି କମ୍ପାନୀ ଇନୋଭେସନ୍।
ଆଚ୍ଛା, ଓକେ,
ଯେଉଁ ବଡ଼ ବ୍ରାଣ୍ଡ ରହିଲା ତାଙ୍କର ଇନୋଭେସନ୍ ହେଉଛି ସବୁଦିନ। କେତେ R&Dରେ କେତେ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି R&Dରେ, ମାନେ ସବୁଦିନ ସେମାନେ ରିସର୍ଚ୍ଚ ଚାଲିଛି କେମିତି ନୂଆ ଡିଜାଇନ୍ ନୂଆ ରିସର୍ଚ୍ଚ କରିକି ମାର୍କେଟକୁ ଆଣିବା ପାଇଁ ତାଙ୍କର ବଡ଼ ବଡ଼ କମ୍ପାନୀ କାମ ସବୁ।
ରାଇଟ୍। ତ ସେଇ କାମର କ୍ୱାଲିଟି ଆଉଟପୁଟ୍ ଏଇଆ ବାହାରୁଛି, ତାପରେ ବ୍ରାଣ୍ଡ ସହିତ।
ଆପଣ ଦେଖନ୍ତୁ, ଗୋଟେ ଛୋଟ ସାଧାରଣ ଦୁଇ ଦୁଇ ଟାଇଲ୍ ର୍ୟାଣ୍ଡମ୍ ଟାଇଲ୍ ଆସୁଛି, ବହୁତ ବହୁତ ସାରା କମ୍ପାନୀର ବି କିଛି ମିଶୁନାହିଁ।
ଓକେ, ତାର ବି ଭେନ୍ ଟୁ ଭେନ୍,
ଦେଖନ୍ତୁ କେତେ ସୁନ୍ଦର, ଟିକେ ବହୁତ ଚିପ୍ ରେଟ୍ ସବୁ 45-50 ଟଙ୍କା ଲେଖା ରେଟ୍ ଆର ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିଲେ।
ମାନେ ସାର୍ ଜଣା ପଡୁନି କି କୋଉ ଜାଗାରେ ଟିକେ ବୋଲି ମିଷ୍ଟେକ୍ ନାହିଁ,
କିଛି ଆପଣ ଗ୍ରାଉଟ୍ ହ୍ୱାଇଟ୍ ଗ୍ରାଉଟ୍ ଦେଇଦେଲା ପରେ ଜାଣିପାରିବେନି ଯେ ଦୁଇ ଦୁଇ ଟାଇଲ୍ ପଡ଼ିଛି ବୋଲି।
ମାନେ ପୁରା ଏକଦମ ଦୂରରୁ ଯଦି ଆମେ ଦେଖିବା, ଫାର୍ଷ୍ଟ ଟାଇମ୍ ଦେଖିବା, ଲାଗିବ କି ଇଏ ଯୋଉ ଏବେ ଆସୁଛି ଲିକ୍ୱିଡ ବାଲା ଟାଇଲ୍ସ ଲାଗୁଛି, ସେଇଭଳିଆ ଟାଇପର ଲାଗିବ।
ହଁ ସାର୍, ବହୁତ ହାଇ କ୍ୱାଲିଟି ଟାଇଲ୍ ସାର୍ ସବୁ।
okay ସାର୍, ଇଏ ସାଇଡ଼୍ରେ କିଛି କଲେକ୍ସନ୍ ଆର ଡିଟେଲ୍ସ କେମିତି ରହିବ?
ସେ ଏ ଟାଇପ୍ର କଲେକ୍ସନ୍, ଏଇଟା ମାର୍ବଲ ଫିନିଶ୍ର ଆଗ ଭିଡ଼ିଓ କହିଥିଲି, ସେ ବି ସେ ଫର୍ମାଟ୍ ଅଛି। ଏଇଟା ବହୁତ ମାର୍ବଲ ନୁହଁ, ମାର୍ବଲ ଫିନିଶ୍ର ଡିଟୋ ମାର୍ବଲ ଟାଇଲ୍ସଟା ନା।
ଏଇଟା ମାର୍ବଲ ନୁହଁ, ବଟ୍ ଏଇଟା ଟାଇଲ୍ସ, କିନ୍ତୁ ଭିଡ଼ିଓରେ ତ ଜଣାପଡ଼ୁଛି ସାର୍ ଯେମିତି ଆକ୍ଚୁଆଲି ମାର୍ବଲଟା।
ଏଇଟା ସାର୍, ଏଇଟା 100% ମାର୍ବଲର ଡିଟୋ କପି ଟାଇଲ୍ସରେ ଏଇଟା କମ୍ପାନୀ ପ୍ରୋଭାଇଡ଼ କରୁଛି।
ଆମେ କହିବା ମାର୍ବଲର ସାନ ଭାଇ ଟାଇଲ୍ସ, ସାନ ଭାଇ ଟାଇଲ୍ସ ଫର୍ମାଟ୍ରେ ଆସୁଛି।
ହଁ, ମାର୍ବଲର ସାନ ଭାଇ, କିନ୍ତୁ ଟାଇଲ୍ସ ଫର୍ମାଟ୍ରେ ଆସୁଛି। ଏ ବି ଏଣ୍ଡଲେସ୍ ଅଛି, ଦେଖନ୍ତୁ ପୁରା ଏଣ୍ଡଲେସ୍ ଅଛି ଟୋଟାଲ, ପୁରା ତଳ ଟୋଟାଲ ଡିଟୋ ମାର୍ବଲ ହିଁ ଲାଗିବ। ଆମ ଫ୍ଲୋରିଂ ଯେମିତି ଲାଗୁଛି ସେମିତି ଲାଗିବ ଏ ଫର୍ମାଟ୍ ସବୁ।
ମାନେ ବଜେଟ୍ ଦବା ଟାଇଲ୍ସର, ଫିଲ୍ ନବା ମାର୍ବଲର।
ମାର୍ବଲ ଦେଖୁନାହାନ୍ତି, ମାର୍ବଲ ଆପଣଙ୍କ ମାର୍କେଟରେ ମିନିମମ୍ ଗୋଟେ ଷ୍ଟାଣ୍ଡାର୍ଡ଼ ସାଇଜ୍ ମାର୍ବଲ 75-80 ଟଙ୍କା, ମିସ୍ତ୍ରୀ 40-50 ଟଙ୍କା ସ୍କୋୟାର ଫିଟ୍, ତାପରେ ପଲିସିଂ 10-20 ଟଙ୍କା ଲାଗିଯିବ।
ରାଇଟ୍,
ତେଣୁ 120 130 ଟଙ୍କା ଆପଣଙ୍କୁ ସ୍କୋୟାର ଫିଟ୍ ମାର୍ବଲ ଖର୍ଚ୍ଚ ହେଲା। ଆପଣଙ୍କୁ ମ୍ୟାକ୍ସିମମ୍ 65-70 ଟଙ୍କା ଭିତରେ ଇଏ ଟାଇଲ୍ ଆସିଗଲା, 10-15 ଟଙ୍କା ମିସ୍ତ୍ରୀ, ମାନେ 80-85 ଟଙ୍କା ଭିତରେ ମାର୍ବଲ ଫିନିଶ୍ ପାଇଗଲେ।
ସେ କଥା ମୁଁ କହିଲି ପରା, ଟାଇଲ୍ସ ପଇସା ଦେବେ, ମାର୍ବଲର ମଜା ନେବେ।
ହଁ ସାର୍, ଏ ଟୋଟାଲ୍ ଆପଣ ଯାହା ଦେଖୁଛନ୍ତି ସବୁ ଯାକ କ୍ୟାମେରାକୁ ଦେଖିଥିବେ, ସବୁ ଏଣ୍ଡଲେସ୍ର ରହିବ, ସବୁ ଯାକ ହାଇ ଗ୍ଲୋସ୍ର ମାଲ ରହିବ, ଆଉ ସବୁ ଯାକ 4x2 size ରହିବ ସବୁ।
ସାର୍, ଇଏ ସବୁ କେମିତି କ'ଣ ଆସିଯାଉଛି? ଓକେ ଓକେ,
ଇଏ 4x2, ଇଏ ସେଣ୍ଟୋ ବ୍ୟାଙ୍କୋ ଗୋଟେ ଅଛି, ଇଏ ଏବେ ପୁରା ଆପଣ ଠାକୁର ଘର ଲଗେଇ ପାରିବେ, ଆକୁ ଆପଣଙ୍କର ଫ୍ଲୋରିଂରେ ପକାଇ ପାରିବେ। ବହୁତ ହାଇ ଡେଫିନେସନ୍ ଟାଇଲ୍ ସବୁ ଇଏ।
ସାର୍, ମୋ ଘର ବାଲେଶ୍ୱର, ମୁଁ ଆପଣଙ୍କ ଭିଡ଼ିଓ ଦେଖିକି ଫୋନ୍ କରିକି ପଳେଇ ଆସିବି। ଆଉ ଫୋନ୍ କଲି ଆପଣଙ୍କୁ, ଆପଣ କହିଲେ ହଁ ମୁଁ ସେଇ ଶସ୍ତାରେ ଦେବି, ଆପଣଙ୍କ ମାର୍କେଟ ଠାରୁ ଆହୁରି ଶସ୍ତାରେ ବ୍ରାଣ୍ଡରେ। ସାର୍, ଏଠିକି ଆଇଲା ପରେ ଆପଣ ଯଦି କହିଲେ ନା ନା ମୁଁ 5 ଟଙ୍କା ନୁହେଁ 10 ଟଙ୍କା ନେବି,
ନାଇଁ ସାର୍, ସେ କଥା ନୁହଁ। ଏଇ ଜିନିଷ ବହୁତ ସାରା କୋଶ୍ଚିନ୍ ମାନେ ଆପଣ କରିବା କଥା ନିଶ୍ଚିତ କରିବେନି, ଏତେ ବାଟ 200 କିଲୋମିଟର ଆସିବେ ମାନେ ପୁଣି ଫସିଯିବେ ନା।
ଆସିଛି ମାନେ ମୁଁ 5 ଟଙ୍କା ଭାବିଥିବି, ଆପଣ 10 ଟଙ୍କା କହିବେ।
ନାଇଁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଥରେ କହିଦେଉଛି, ଆମ ପାଖରେ 40 ଟଙ୍କା ସ୍କୋୟାର ଫିଟ୍ ପାଖରୁ 250 ଟଙ୍କା ପର୍ଯ୍ୟନ୍ତ ରେଞ୍ଜର ଟାଇଲ୍ ଅଛି।
ଓକେ
ତା ଭିତରୁ ଆପଣଙ୍କୁ କେଉଁଟା ଯଦି 40 ଟଙ୍କା ପସନ୍ଦ ହେଲା, 40 ଟଙ୍କା ନାଇଁ ସବୁ ବ୍ରାଣ୍ଡର।
ସାର୍, 40 ଟଙ୍କାଟା ସେ ନନ୍ ବ୍ରାଣ୍ଡ, ମାନେ 40 ଟଙ୍କା ବି ସେମିତି ମଜା ପାଇବା, 50 ଦେଲେ ତାଠୁ ଟିକେ ମଜା ଅଧିକ।
ହଁ, ନାଇଁ 40 ଟଙ୍କା, ହଁ 40 ଟଙ୍କା ପାଖରୁ 250 ପର୍ଯ୍ୟନ୍ତ ଅଛି।
ଆଚ୍ଛା,
ତେଣୁ ଆପଣଙ୍କର ସେଇ ରେଞ୍ଜରେ କେଉଁ ରେଞ୍ଜରେ ଚଏସ୍ କରୁଛି ସେଇଟା ଆପଣ ଡିପେଣ୍ଡ କରିବେ।
ବଟ୍ ଆମେ 40ରେ ନେଲେ ବି ଆମକୁ ନନ୍ ବ୍ରାଣ୍ଡ ମିଳିବନି, କଲର୍ ଛାଡ଼ିବନି, ସ୍କ୍ରାଚ୍ ହେବନି, କିନ୍ତୁ କ୍ୱାଲିଟି ବଢ଼ି ବଢ଼ିକା ଯିବ ଆମେ ଯେତେ ପଇସା ଆଡ଼୍ କରିବା।
ନାଇଁ ସେଇ ବ୍ରାଣ୍ଡର ନା ନାଇଁ ହେବନି, ବଢ଼ିଯିବ। 40 ଟଙ୍କାରେ ଆପଣଙ୍କର ଦୁଇ ଦୁଇ ସାଇଜ୍ରେ ଆସିବ, ସେଇଟା ପୋର୍ସିଲ ବଡ଼ିରେ ଆସିବ।
ଓକେ,
ଆଉ 5 ଟଙ୍କା ଦେଲେ ଆଉ ଟିକେ କ୍ୱାଲିଟି ଭଲ ଆସିବ।
ଓକେ।
ଆଉ 5 ଟଙ୍କା ଦେଲେ ପୁରା ଫୁଲ୍ ବଡି ଆସିବ।
ଯେମିତି ସାର୍ ଆମେ ନର୍ମାଲି ଦେଖିବା, ଆମେ ଅଳ୍ପ ପଇସା ଦେଲେ HF ଡିଲେକ୍ସଟେ, ଆଉ ଟିକେ ପଇସା ଦେଲେ ପଲସରଟେ, ଆଉ ଟିକେ ପଇସା ଦେଲେ ବୁଲେଟଟେ, ବଟ୍ ସବୁର ଅଲଗା ଅଲଗା ଫିଲ୍,
ସାର୍, ହଁ, 18 କ୍ୟାରେଟ୍ ସୁନା ପାଖରୁ 24 କ୍ୟାରେଟ୍ ସୁନା ପର୍ଯ୍ୟନ୍ତ ଯେଉଁ ଯେମିତି ରେଞ୍ଜ ରହୁଛି, ସେମିତି ଟାଇଲ୍ସରେ Original sir.
ବଟ୍ ସବୁ ଜିନିଷ ଅରିଜିନାଲ। Okay, ଗୋଟେ ବ୍ରାଣ୍ଡ।
ସବୁ ଗୋଟେ ବ୍ରାଣ୍ଡ ସାର୍। ଆଉ
ଓକେ ସାର୍, ଆଉ କ'ଣ ଦେଖିବା?
ସାର୍, ଏ ସେମିତି ସେ କର ଦେଖିଲେ ଏକର ସେମିତି ସେ 4 2ରେ ଇଏ ବି ବାଥରୁମ୍ ୱାଲ୍ ଫ୍ଲୋରିଂରେ ବି ପକାଉଛନ୍ତି ଆଜିକାଲି।
ଓକେ।
ଏଇଟା ବହୁତ ବି ଭଲ ରନିଂ ଆଇଟମ୍ରେ ଅଛି ଏଇଟା। ଓଜାର୍କ ଏଇଟା ଟିକେ ବ୍ଲୁଇସ୍ ପାଟର୍ନ ଅଛି ଏଇଟା ସ୍କାଇର, ଇଏ ଟିକେ ବ୍ରାଉନ୍ ମେହେନ୍ଦି ପାଟର୍ନ ରହୁଛି ଏଇଟା। ଏଇଟା ବହୁତ ଲାଗୁଛି ଫ୍ଲୋରିଂରେ ପକେଇଲେ ୟୁନିକ୍ ଲାଗିବ। ଯେଉଁଠି ମସିଆ ଫସିଆ ଫ୍ଲୋରିଂ ଲାଗୁଛି, ବେଶୀ ମସିଆ ହେଉଛି ଆପଣଙ୍କର, ଆକୁ ପକାଇ ପାରିବେ। ଆଉ ଗୋଟେ ପାଟର୍ନ ଏଇଟା ହେଉଛି କାର୍ଭିନ୍ ପାଟର୍ନ। ଆପଣଙ୍କୁ କହିଥିଲି କାର୍ଭିନ୍ଟା ତାରକସି କାମ ଯେଉଁ ଆଗରୁ କହିଥିଲି, ଆଗ ଭିଡ଼ିଓରେ କହିଥିଲି, ସେ ଜିନିଷ ତ ଏଇଟା ଏସିଡ୍ ପ୍ରୁଫ୍ ଅଛି।
ଓକେ
ସେଇଟା ଆପଣ ଆକୁ ଫ୍ଲୋରିଂରେ ପକାଇଲେ ଫ୍ଲୋରିଂର ମଜା ଅଲଗା ପ୍ରକାର ଲାଗିବ, କିନ୍ତୁ ଟିକେ କଷ୍ଟ ଟିକେ ପଡ଼ିବ କାଠାରୁ, ଗ୍ଲସି ଠାରୁ 4-5 ଟଙ୍କା ଅଧିକା ପଡ଼ିବ ଇଏ।
ଓକେ
ଏଇଟା ଆପଣ 65-70 ଭଳିଆ ଏଇ ପ୍ରାଇସ୍ ଆସୁଛି। ଆ ଦେହରେ ବସିକି ଆମେ ନେଗୋସିଏବଲ୍ କରିପାରିବା।
ସାର୍, ଆମେ
ସେମିତି କାର୍ଭିନ୍ର ଡିଜାଇନରେ ଆସୁଛି, ଇଏ ବି କାର୍ଭିନ୍ ଡିଜାଇନରେ ଆସୁଛି। ସବୁ କାର୍ଭିନ୍ର 4-5ଟା ଡିଜାଇନ୍ ଅଲଗା ଅଲଗା ସବୁ ଅଛି। ସେକେଣ୍ଡ ବି 2-3ଟା ଡିଜାଇନ୍ ଅଛି। ଦେଖନ୍ତୁ, ଇଏ ଦେଖନ୍ତୁ କାର୍ଭିନ୍ କେତେ ସୁନ୍ଦର ଲାଗୁଛି, ପୁରା ଗୋଲ୍ଡେନ୍ ଷ୍ଟ୍ରିପ୍ ପଡ଼ିଛି, ପୁରା ଏଣ୍ଡଲେସ୍, ପୁରା ଏମିତି ଆସିଲେ ହେଇ ଆସିଲେ ଏମିତି ଚାଲିଲା, ଏବେ ସେକେଣ୍ଡ ଏମିତି ଚାଲିଲା, ପୁରା ଟୋଟାଲି ସବୁ ଏଣ୍ଡଲେସ୍। ଆପଣ ଫିଲିଂ ଆପଣ କରିପାରିବେ ଯେ ଜଏଣ୍ଟଲେସ୍ ଷ୍ଟାଇଲ୍ ରହିବ ସାର୍ ଏସବୁ।
ଓକେ। ଦେନ୍ ସାର୍, ଆମେ ତ ଦେଖିଲେ ଏଇଟା ଇନଡୋର୍ ପାଇଁ, ଆଉଟଡୋର୍ ପାଇଁ କିଛି ନାହିଁ
ଆଉଟଡୋର୍ ପାଇଁ ସାର୍, ଆଉଟଡୋର୍ ପାଇଁ ତ ବହୁତ ଡିଜାଇନ୍ ଅଛି। ଇଏ ଦେଖନ୍ତୁ, ଇଏ ପୁରା ହାଇ ଡେଫିନେସନ୍ HD ଯେଉଁଗୁଡ଼ାକ ଷ୍ଟୋନ୍ ପାଟର୍ନ ଟାଇଲ୍ କହୁଛନ୍ତି।
ସାର୍? ଏଇ ଝଡ଼ି ପଡ଼ିବ କି?
ନାଇଁ, ଆପଣ ଆରେ ଆପଣ
ତ ଗାଇସ୍ ଦେଖିପାରୁଥିବେ,
ଚାବିରେ ଆପଣ ଆଗକୁ ଛିଣିଲେ ବି ଜରିବନି, ଆପଣ ଆଗକୁ ହାତଟି ମାରିଲେ ବି ଭାଙ୍ଗିବନି ସାର୍। ଏ କ୍ୱାଲିଟି ଏଇଟା ଭେଟ୍ରିଫାଇଡ୍ ସାର୍ ରହୁଛି, ଏଇଟା ଭେଟ୍ରିଫାଇଡ୍ ରହୁଛି
ତ ଗାଇସ୍ ଦେଖିପାରୁଥିବେ, ଇଏ ଗୋଟେ ଆପଣଙ୍କୁ ଆସିଯାଉଛି 3D ଆଉ ରଫ୍ ରଫ୍ ଆସିଯାଉଛି,
ରଫ୍। ଏଇଟା କହୁଛି ହାଇ ଡେପ୍ଥ ଷ୍ଟୋନ୍ ଟାଇଲ୍ସ ଯେଉଁଟା, ହଁ, ଷ୍ଟୋନ୍ କ୍ୱାଲିଟି।
ଷ୍ଟୋନ୍ କହିପାରିବା। ରାଇଟ୍।
ଏଇଟା ବି ଖରା ବର୍ଷା ଶୀତ ଏସିଡ୍ ପ୍ରୁଫ୍ ଅଛି, ବାହାର ଏଲିଭେସନ୍ ଲଗେଇ ପାରିବେ, କିଛି କ୍ୱାଲିଟି ଖରାପ ହେବାନି ଆ ଦେହରେ ସାର୍।
ସାର୍, ମୁଁ ମୋ ଘର ବନେଇବି ପାଖାପାଖି 60-70,
ଆପଣଙ୍କ ଘର ପାଇଁ ଏ ଟାଇଲ୍ ମୁଁ ଦେଉଛି, ଆପଣ ଲଗାନ୍ତୁ, ଆଉ 20 ବର୍ଷ ପର୍ଯ୍ୟନ୍ତ ଆପଣ ମୋତେ କହିବେନି ଯେ ସାର୍ ମୁଁ ଟାଇଲ୍ ଠକିଲି ବୋଲି।
ଏକ୍ଜାମ୍ପଲ୍ ମୁଁ ସେମ୍ କଥା କହୁଥିଲି, 60-70 ଲକ୍ଷ ଦେଇକି ଘର କରିବି, ମାତ୍ର ଟାଇଲ୍ସ ପିଛେ ଯଦି ମୁଁ ଟଙ୍କା 2 ଲକ୍ଷ ଟଙ୍କା ଖର୍ଚ୍ଚ କଲି, ଯଦି ସାର୍ ଭବିଷ୍ୟତରେ କଲର୍ ଛାଡ଼ିଗଲା, ମୁଁ 60-70 ଲକ୍ଷ ଟଙ୍କା ଲସ୍।
ସାର୍, ଏଇଟା ଭେଟ୍ରିଫାଇଡ୍। ମୁଁ ଆପଣଙ୍କ ପିଲାଙ୍କୁ କହିବି ମଗେଇକି ଦେଖିବି, ଆ ପଛକଟା ଦେଖିବି, ଏଇ ଯେଉଁ 2 2 4 2 ପାଟର୍ନର ଯେଉଁ ପଛକର ଭେଟ୍ରିଫାଇଡ୍ ନା, ଏଠି ଆମ କମ୍ପାନୀ ପ୍ରଥମ କମ୍ପାନୀ ଯେ ୱାର୍ଲଡରେ ପ୍ରଥମ ଭେଟ୍ରିଫାଇଡ୍ HD ଟାଇଲ୍ସରେ ବନେଇଛି।
ବଟ୍ 20 ବର୍ଷ,
ସୋମାନି ସାଙ୍ଗରେ ଆର କମ୍ପିଟିସନ୍।
20 ବର୍ଷ କମ୍ପଲସରି ସାର୍ କଲର୍ ଛାଡ଼ିବନି?
ଛାଡ଼ିବନି ସାର୍, ଗ୍ୟାରେଣ୍ଟି।
ଓକେ ସାର୍, ତାପରେ?
କଲର୍ ନ ଛାଡ଼ିବା କାରଣ ଯେ ଟାଇଲ୍ରେ ପାଣି ଆବଜର୍ଭ କରିବନି, ପାଣି ଆବଜର୍ଭ ନ କଲା ତ କଲର୍ ଡିଫେକ୍ଟ କେମିତି କରିବ?
ରାଇଟ୍, ପରଫେକ୍ଟ।
ହେଲା, ତେଣୁ ତାର ସାଇକୋଲୋଜି ଆପଣ ଆଗେ ଚଏସ୍ କରନ୍ତୁ। ଏ ସେମିତି ଏଠି ହାଇ ଡେଫିନେସନ୍ ଟାଇଲ୍ ରହୁଛି ସେଟା ଆପଣ ପୁରା ଦେଖନ୍ତୁ, ପୁରା କେତେ ପୁରା ବାରିକରେ କେତେ ସୁନ୍ଦର ଲାଗୁଛି, ପୁରା ଇଟା ବ୍ରିକ୍ସ ଡିଜାଇନ୍ ଲାଗୁଛି, ପୁରା ପଥର ରକ୍, ହଁ, ପୁରା ପଥର କଟା ହେଇକି ଲଗା ହେଇଛି।
ଇଏ ତ ସାର୍ ଆସିଯାଉଛି। ଲାଗୁଛି ଯେମିତି ରଫ୍ ହେଇଛି ବି, ଯେମିତି ପଥର କଟା ହେଇକି ଲଗା ହେଇଛି କି ଏତେ ଶୀଘ୍ର ଜଜମେଣ୍ଟ କରିପାରିବେନି ଆକ୍ଚୁଆଲି ଏ ଘର ଆଗର ଲଗେଇଛନ୍ତି କ'ଣ।
ହଁ, ଏଇଟା ଜଏଣ୍ଟଲେସ୍ ଟାଇଲ୍ଟା ପୁରା ଟୋଟାଲ୍। ଆପଣ କେଉଁଠି ଜଏଣ୍ଟ ଅଛି ପିଲା ବାଦରେ ଆଉ ଖୋଜିଲେ ପାଇବେନି ଆକୁ।
ମାନେ ପୁରା ପଇସା ବସୁଲ ଯେଇଟା କହିବା, ଟଙ୍କାଟେ ଲସ୍ ଯିବନି।
ନା, ଲାଜିବନି, ଭଲ ଲାଗିବ।
ଆଉ ଯିଏ ମିସ୍ତ୍ରୀ ଲଗେଇବେ ବି, I think ଯଦି ସେ ପ୍ରଥମ ଥର ଆଇଟମ୍ ଦେଖିବେ, କେନା ଗୋଟେ ଦୁଇଟା ପିସ୍ ନେବା ପାଇଁ ଚେଷ୍ଟା କରିବେ।
ଆପଣଙ୍କ ଗାଁରେ ମନେକର 10ଟା ଘର ଅଛି, ଇଏ ଆପଣଙ୍କ ଘରେ ଟାଇଲ୍ ଲାଗିଛି, ନିଶ୍ଚିନ୍ତ ଯେ ଗାଁରେ ଘର ବାଟେ ଯାଉଥିବ ରୋଡ଼ ସାଇଡ଼୍ ଆପଣଙ୍କ ଘରକୁ ଟିକେ ଅନେଇଦେବ କ'ଣ ଲାଗିଛି, ଏ ଗୋଟେ ଫିଲ୍ ଆସିବ।
ରାଇଟ୍, ମାନେ ରାଇଟ୍, ମାନେ ପଇସା ଖର୍ଚ୍ଚ କଲେ ବି ଗୋଟେ ଫିଲ୍ ଆସିବ MLA ଟାଇପ୍ର ଯିଏ।
ହଁ, ଅଲ୍ଟିମେଟ୍ ଫିଲ୍ ଆସିବ ସାର୍ ନିଶ୍ଚିତ।
ରାଇଟ୍। ତାପରେ ସାର୍?
ସାର୍ ପଇସା ଦେବେ 8ରୁ ବି 60-65 ଟଙ୍କା ସ୍କୋୟାର ଫିଟ୍ ରେଟ୍ ରହୁଛି ଆର।
ଓକେ,
ହଁ, ଆଉ ତ ଫିର୍ ପଇସା ପାଇଁ ତ ଫିର୍ ପଇସା ଦେବେ ନା, କ୍ୱାଲିଟି ପାଇବେ ନା।
କ୍ୱାଲିଟି ସେମିତି ରହୁଛି। ଓକେ, ତାପରେ?
ସେମିତି ଇଏ ଦେଖନ୍ତୁ ଗୋଟେ କେତେ ପୁରା ସ୍ପାଟିକରେ ବାରିକ ପଡ଼ିଛି, ଏଥିରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଏମିତି ଏଇଟା ଦେଖନ୍ତୁ, ଜାଣିପାରୁଥିବେ।
ଗୋଟେ ୱାଟର ସ୍ପ୍ରେ ଫିଲ୍ ବି ଆସୁଛି, ଯେମିତି ରିସେଣ୍ଟଲି ବର୍ଷା ହେଇକି ଯାଇଛି ଆଉ।
ହଁ, ୱାଟର ସ୍ପ୍ରେ ଏଇଟା, ହଁ, ଏଇ ଟାଇପ୍ର ସବୁ ଟାଇଲ୍ ସେୟା ରହିବ ପୁରା।
ରାଇଟ୍, ଓକେ,
କାହିଁ କହିଲେ ଏଇଟା ଯେତେବେଳେ ସନଲାଇଟ୍ ପଡ଼ିବା ପରେ ନା ଇଏ ପୁରା ଚମକିବ ପୁରା।
ଚମକିବ। ଓକେ
ଏଇଟା ସେମିତି ଇଏ 2 2ର ଇଏ 18 12 କିଛି ଅଛି, ଟିକେ ହଲକା ରେଟ୍ରେ ଆସୁଛି ଇଏ।
ଓକେ। ଇଏ ସାର୍ ଇନଡୋର୍ ନା ଆଉଟଡୋର୍ ପାଇଁ?
ହଁ, ଟିକେ ଇଏ ବି ଆଉଟଡୋର୍ ପାଇଁ
ଆଉଟଡୋର୍ ଜିନିଷ ଚାଲିଲେ କ'ଣ ଇନଡୋରରେ ଲଗେଇ ହେବ?
ହଁ ଲଗେଇବ।
ମାନେ ମୁଁ ଦେଖୁଛି, ହଁ,
ଇନଡୋର୍ ଜିନିଷ ଆଉଟଡୋର୍ ଲଗେଇ ହେବ ନାଇଁ, ଇନଡୋର୍ ଜିନିଷ ଆଉଟଡୋର୍ ଲଗେଇ ହେବନି, ଆଉଟଡୋର୍ ଜିନିଷ ଇନଡୋର୍ ଲଗେଇ ହେବ।
ଲଗେଇ ହେବନି, କିନ୍ତୁ ଆଉଟଡୋର୍ ଜିନିଷ କିନ୍ତୁ କେହି ନା କେହି କିଛି ଲୋକଙ୍କର I think ଇଏ ପସନ୍ଦ ଆସିବ। ଆମେ ଇନଡୋରରେ କେ ଜାଗାରେ ସାର୍ ଲଗେଇବା ନା ଆମର ଡ୍ରଇଂ ଏରିଆର?
ଏଇଟା ସାର୍ ଏଲିଭେସନ୍ ଲଗେଇ ପାରିବେ, ସୋଫା ୟୁନିଟ୍ ପଛକୁ ଲଗେଇ ପାରିବେ, ଟିଭି ୟୁନିଟ୍ ପଛକୁ ଲଗେଇ ପାରିବେ, ହେଡ଼ବୋର୍ଡ଼ ଆପଣଙ୍କର ଯେଉଁ ହେଡ଼ବୋର୍ଡ଼ ରହୁଛି ଆଜିକାଲି ହେଡ଼ବୋର୍ଡ଼ ଡିଜାଇନ୍ କରୁଛନ୍ତି ସବୁ, ଆକୁ ତା ଉପରେ ଆକୁ ଦେଇପାରିବେ, ବହୁତ ସୁନ୍ଦର ଲାଗିବ ସାର୍।
ରାଇଟ୍, ବହୁତ ମସ୍ତ ଲାଗିବ। ପରଫେକ୍ଟ। ତ ଆଉଟଡୋର୍ ଜିନିଷକୁ ଇନଡୋରରେ ଲଗେଇ ହେବ, ବଟ୍ ଇନଡୋର୍ ଜିନିଷ ଆଉଟଡୋରରେ ଲଗେଇ ହେବ ନାହିଁ।
ହଁ ସାର୍, ଇଏ ଦେଖନ୍ତୁ, ଇଏ 2 2 ସାଇଜ୍, 2 2 ତ ଧୀରେ ଧୀରେ ଟ୍ରେଣ୍ଡ ବନ୍ଦ ହେଇଗଲାଣି ଏବେ।
ଓକେ।
ଆପଣ ଦେଖନ୍ତୁ 2 2ରେ କେତେ କ୍ୱାଲିଟି ଟାଇଲ୍ ଦେଖନ୍ତୁ, କେତେ ସାଇନିଂ ଦେଖିଲେ ପୁରା ଏଣ୍ଡଲେସ୍ ଦେଖନ୍ତୁ, ପୁରା ଏଣ୍ଡଲେସ୍, ପୁରା ଦେଖନ୍ତୁ, ପୁରା ଏଣ୍ଡଲେସ୍ ବି ପୁରା। ଆପଣ ଯେଉଁଠି ହାତ ମାରିବେ ଏଇଠି ଚାଲିଲା ଦେଖନ୍ତୁ, ପୁରା ଆସିଲା ଆସିଲା ପୁରା।
ମାନେ ଆମେ ଯୋଉଠି ବି ଦେଖିବା ସେଇଠି ଆମକୁ ଏଣ୍ଡଲେସ୍ ଆସିବ।
ହଁ, ଇଏ 50 ଟଙ୍କା ଭଳିଆ ରହୁଛି ସ୍କୋୟାର ଫିଟ୍, ବସିକି ଆମେ ନେଗୋସିଏବଲ୍ କରିବା। ଇଏ ସବୁ ଏଇଟା ଫୁଲ୍ ବଡ଼ିରେ ଆସୁଛି, ଫୁଲ୍ ବଡ଼ି ଜିଭିଟିରେ ଆସୁଛି, ଇଏ ବି ଜିଭିଟିରେ ଆସୁଛି, ଏଇଟା ଜିଭିଟିରେ ଆସୁଛି, ଏଇଟା ବି ଜିଭିଟିରେ ଆସୁଛି, ଏଇଟା ବି ଜିଭିଟିରେ ଆସୁଛି, ଏସବୁ ଜିନିଷ ଜିଭିଟିରେ ଆସୁଛି।
ଓକେ ଓକେ
ଏକାରେ ଦେଖେଇବି, ଏ ସବୁ ଜିଭିଟିରେ ଆସୁଛି। ଏଇଟା ଡବଲ୍ ଚାର୍ଜ ଆସୁଛି। ଡବଲ୍ ଚାର୍ଜ ଟ୍ରେଣ୍ଡ ତ ଆଉ ନାହିଁ ସାର୍, ଆଉ ବର୍ଷ ପରେ ଡବଲ୍ ଚାର୍ଜ ଆସିବନି, ବନ୍ଦ ହେଇଯିବ। ମାତ୍ର 14ଟି କମ୍ପାନୀ ପୂର୍ବରୁ ଅଛି, ଆର ବର୍ଷକୁ 27 କମ୍ପ୍ଲିଟ୍ ଡବଲ୍ ଚାର୍ଜ ଆଉ ନେବେନି କି ଆଉ।
ଓକେ।
ନା, ଟ୍ରେଣ୍ଡ ଚେଞ୍ଜ ହେଉଛି ସମୟ ସହିତ ତାଳ ଦେଇ।
ସାର୍, 5G ଆସିଲାଣି ଏବେ, 2Gରେ ଆମେ କାହିଁ ରହିବା, 5G ଯିବା ନା ସାର୍।
ରାଇଟ୍, ପରଫେକ୍ଟ।
ଇଏ ବି ସାର୍ ଏଡ଼ିର ବି, ଇଏ ବି ସାର୍ ଫୁଲ୍ ବଡ଼ିର, ଏ ବି ଜିବିଡ଼ି ସିରିଜରେ ଆସୁଛି, ଏ ବି ଜିବିଡ଼ି ସିରିଜରେ ଆସୁଛି। ଦୁଇ ଦୁଇ କଲେକ୍ସନ୍ କମ୍ ରଖୁଛି, କାରଣ ଦୁଇ ଦୁଇ ଆଉ ବି ଚାଲୁନି ବେଶୀ, ସେଥିପାଇଁ କଲେକ୍ସନ୍ ଟିକେ କମ୍ ରଖୁଛୁ ଆମେ। ଆଉ ଡବଲ୍ ଚାର୍ଜରେ ପ୍ରାୟ ବହୁତ କଲେକ୍ସନ୍ କମ୍ ରଖୁଛୁ ଆମେ। ଡବଲ୍ ଚାର୍ଜ ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଇଏ ଗୋଟେ ଡିଜାଇନ୍, ଏମିତି ସାତ ଆଠ ଡିଜାଇନ୍ ଡବଲ୍ ଚାର୍ଜ ଅଛି। ବାକି ଆଉ ସବୁ ଯାକ ଜେବିଟିର ଫୁଲ୍ ବଡ଼ି 2 2 4 2 ରହୁଛି।
ଓକେ ଗାଇସ୍, ଆମେ ତ ଆପଣଙ୍କୁ ଏତେ ସାରା ପ୍ରଡ଼କ୍ଟ ଦେଖେଇଲୁ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଖାଲି ଭଲ ଟାଇଲ୍ସ ନେଲେ ହେବନି, ଟାଇଲ୍ସର ଏସେସରିଜ୍ ଯାହା ଯାହା ଆସୁଛି ଗୋଟେ ମିସ୍ତ୍ରୀ ପାଇଁ ନିଡ଼େଡ଼ ଅଛି, ତାକୁ ବି ଦରକାର। ଯେମିତି ଏକ୍ଜାମ୍ପଲ୍ ଆମେ ଦେଖିବା, ଆପଣ ଏରୋପ୍ଲେନ୍ ଚଲେଇଲେ ଏରୋପ୍ଲେନ୍ର ପାଇଁ ଫ୍ୟୁଲ୍ ଡିଫରେଣ୍ଟ ଆସୁଛି, ଏହା ନୁହେଁ ଯେ ଆମେ ପେଟ୍ରୋଲ ପକେଇବା। ସାର୍, ଆ ପାଇଁ କ'ଣ କିଛି ଏସେସରି କମ୍ପଲସରି ନିଡ଼େଡ଼ ଅଛି ଏଇ ଜିନିଷ ଲଗେଇଲେ?
ନାଇଁ ସାର୍, ଏଇଟା ଗୋଟେ କନସେପ୍ଟ, ବଢ଼ିଆ ଜିନିଷ କହିଲେ ଆପଣ। ବହୁତ ସାରା ମିସ୍ତ୍ରୀ ବି ଟିକେ, ମୁଁ କାହାର ବିପକ୍ଷରେ ନୁହଁ, ଏଗନେଷ୍ଟରେ ନୁହଁ, ରିଆଲିଟି ସେଟା କହୁଛି।
ଯେଟା ରିଆଲିଟି ସେଇଟା କହୁଛନ୍ତି। ଓକେ,
ଆଗରୁ ଯେଉଁ ଟାଇଲ୍ ଆସୁଥିଲା 2008, 9, 10, 15 ପର୍ଯ୍ୟନ୍ତ ଟାଇଲ୍ ଆସୁଥିଲା, ସେଇଟା ସେରାମିକ୍ ବଡ଼ିରେ ଟାଇଲ୍ ବେଶୀ ଆସୁଥିଲା, ଛୋଟ ଫର୍ମାଟ୍ରେ ଆସୁଥିଲା।
ରାଇଟ୍,
ତେଣୁ ଲୋକ କ'ଣ କରୁଥିଲେ, ସିମେଣ୍ଟ ପ୍ଲାଷ୍ଟର କରିକି ଟାଇଲ୍ ଲଗାଇ ଦେଉଥିଲେ। ତେଣୁ 2015 ପରେ ଯେତେବେଳେ ଟାଇଲ୍ର ଟ୍ରେଣ୍ଡ ଚେଞ୍ଜ ହେଲା, ଟାଇଲ୍ ଫର୍ମାଟ୍ ଚେଞ୍ଜ ହେଲା, ବିଗ୍ ଫର୍ମାଟ୍ରେ ଆସିଲା, ତେଣୁ ଅଟୋମେଟିକ୍ ସିମେଣ୍ଟରେ କ'ଣ ହେଲା ନା ଆଉ ଟାଇଲ୍ ଧରିଲାନି, କାହିଁକିନା ଭେଟ୍ରିଫାଇ ବଡ଼ି ଆସିଲା।
ଧରିଲାନି
ଭେଟ୍ରିଫାଏଡ଼ ତ ପାଣି ଆବଜର୍ଭ କରିବ ନାହିଁ, ତେଣୁ ସିମେଣ୍ଟ ସାଙ୍ଗରେ ସେ ଆଉ ଖାପ ଖାଇବ ନାହିଁ,
କିଛି। ସେଥିପାଇଁ କିଛି କିଛି କ୍ଷେତ୍ରରେ ଟାଇଲ୍ସ ଉଲୁରି ଆସେ, ଖସିଯାଏ, ଗଳି ପଡ଼େ।
ଗଳି ପଡ଼େ। କାହିଁକିନା ଯେତେବେଳେ ସିମେଣ୍ଟରେ କିଛି ଦିନ ମଧ୍ୟ ରହିଯିବ, ଯେତେବେଳେ ଘର ଯେତେବେଳେ ହିଟ୍ ରହିବ ଖରାଦିନ, ସେ ଅଟୋମେଟିକ୍ ଟାଇଲ୍ ପଡ଼ିଯିବ।
ରାଇଟ୍, ପୁରା ଡ୍ରାଏ ହେବ ସେତେବେଳେ ଖସି ଆରମ୍ଭ ହେବ।
ତେଣୁ ତା ଅଲ୍ଟରନେଟ୍ ପ୍ରଡ଼କ୍ଟ କ'ଣ ଆସିଲା, ଆଡେସିଭ୍।
ଓକେ,
ଆଡେସିଭ୍ କମ୍ପାନୀ ଯେମିତି ଆପଣଙ୍କର ଲାଟିକେଟ୍ ରହିଲା, ଏସିଆନ୍ ରହିଲା, ବର୍ଜର ରହିଲା, ଜେକେ ରହିଲା, ବହୁତ ସାରି ରୁଫ୍ ରହିଲା, ବହୁତ ସାରା ବଡ଼ ବଡ଼ କମ୍ପାନୀ ଆଡେସିଭ୍ ବନାଉଛନ୍ତି, କେମିକାଲ କମ୍ବିନେସନ୍ ବନାଉଛନ୍ତି। ଭେଟ୍ରିଫାଏଡ଼ ଟାଇଲ୍କୁ ତାର କାଟାଗୋରୀ ଅଛି ସବୁ, T1 ଅଛି, T2 ଅଛି, 305। ଆମେ ଏମିତି ଏମ୍ I ଲାଟିକେଟ୍ ଡିଲ୍ କରୁଛୁ, ଏସିଆନ୍ରେ ଡିଲ୍ କରୁଛୁ, ସେମିତି ଆର ରଫ୍ର ଅଛି, ବହୁତ ସାରା କମ୍ପାନୀ ଯେମିତି କହିଲି ବହୁତ।
ମାନେ ଆପଣ ସାର୍ କହୁଛନ୍ତି ଆମେ ଆମ ମିସ୍ତ୍ରୀଙ୍କୁ ଚଏସ୍ ଦେବା କି ଆମେ ଯଦି ଭଲ ବ୍ରାଣ୍ଡର ଜିନିଷ ଆଣୁଛୁ।
ନାଇଁ, ଚଏସ୍ ନୁହଁ, ଆପଣଙ୍କର 4 2 ଟାଇଲ୍ ଫ୍ଲୋ ୱାଲ୍ରେ ଲଗାଉଛନ୍ତି ମାନେ ଆଡେସିଭ୍ କମ୍ପଲସରି।
ଆଡ଼େସି କେଉଁଟା ଆସିଯାଉଛି ସାର୍?
ଆଡେସିଭ୍ ସାର୍ ସେ ସେକାର ଅଛି, ବସ୍ତା 20 କିଲୋ ସିମେଣ୍ଟ ଅଖା ଆସେ, ସିମେଣ୍ଟ ସେପାରେଟ୍ ସିମେଣ୍ଟ, ଏକ ପ୍ରକାର ସିମେଣ୍ଟ ସେଇଟା।
ଆଚ୍ଛା, ତା ପାଇଁ ସେପାରେଟ୍ ସିମେଣ୍ଟ ଆସୁଛି ସେଇଟା। ଆଚ୍ଛା, ସେଇଟା ବ୍ୟବହାର କଲେ ଆମର ଯେଉଁ ପର ଟାଇମ୍ର ଗୋଳି ପଡ଼ିବା କଥା ଡ୍ରାଏ ହେଇକି ଆଉ ଗଳିବ ନାହିଁ।
ହଁ, ସେଇଟା ପଡ଼ିବ ନାହିଁ, ସେଇଟା ସେଟା କହୁଛନ୍ତି ଆଡେସିଭ୍,
ତ ଗାଇସ୍, ଏଇଟା ସବୁବେଳେ ମନେ ରଖନ୍ତୁ, ଆଡେସିଭ୍ ଆସିଯାଉଛି, ସେଇଟା ଗୋଟେ ସିମେଣ୍ଟ ଟାଇପ୍ର, ତାକୁ ତ ବ୍ୟବହାର ନିଶ୍ଚିତ କରନ୍ତୁ, କାହିଁକିନା ଆପଣ ଆପଣଙ୍କ ହାର୍ଡ ମନି ଘରେ ଇନଭେଷ୍ଟ କରୁଛନ୍ତି।
ଆଡେସିଭ୍ ଯାହା କହୁଛନ୍ତି, ଆଡେସିଭ୍ ଯେଉଁଟା ଆଡେସିଭ୍
ମୁଁ ପ୍ରଥମରୁ କହିଲି।
ସିମେଣ୍ଟର ଆପଣ ଟାଇଲ୍ ଲଗେଇଲେ ସିମେଣ୍ଟ ତ କିଣିବେ, ଆଉ ଅଲମୋଷ୍ଟ 100-150 ଟଙ୍କା ଫରକ ପଡ଼ୁଛି, 50-100 ଟଙ୍କା ଅଧିକା ରହୁଛି।
ରାଇଟ୍, ମାନେ ବୁରା ପିଛା ଅଧିକ ଆସୁଛି।
ତେଣୁ ଆପଣ 20 ବସ୍ତା ଲାଗିଲେ ଆଉ ଟଙ୍କା 1000 1500 ଅଧିକା ଲାଗିବ।
ତାହେଲେ ଯିଏମାନେ ବି ଟାଇଲ୍ସ ନେବେ ଆପଣଙ୍କ ପାଖକୁ, ତା ଜିନିଷ ନେଇଗଲେ ଆପଣଙ୍କ ପାଖରୁ ବେଷ୍ଟ ରହିବ,
ହଁ, ଆମ ପାଖରେ ସେ ଜିନିଷ ମିଳୁଛି ସବୁ। ମନେକର ଆପଣ ସିମେଣ୍ଟରେ କାହିଁ କମଜୋର ନା, ସିମେଣ୍ଟଟା 3-4 ଦିନ ପାଣି କ୍ୟୁରିଂ ଯେପର୍ଯ୍ୟନ୍ତ ନ ହେଇଛି ସିମେଣ୍ଟଟା ଷ୍ଟ୍ରଙ୍ଗ ହେବ ନାହିଁ। ତେଣୁ ଟାଇଲ୍ ଲାଗିଗଲା ୱାଲ୍ରେ, ଆଉ ପାଣି ତ ଯାଇପାରିବନି ପଛକୁ, ତେଣୁ
ଷ୍ଟ୍ରଙ୍ଗ ହେବ ନାହିଁ। ରାଇଟ୍, ଯାଇପାରିବନି, କାହିଁକିନା ଆପଣ ଇଏ ଟାଇଲ୍ସ କହୁଛନ୍ତି ପାଣି ଯିବାର ଚାନ୍ସ ହିଁ ନାହିଁ,
ଯିବାର ଚାନ୍ସ ନାହିଁ, ପାଣି ଯାଇପାରିବନି। ତେଣୁ ଯାହାଫଳରେ କି ଯେତେ ଦିନ ସେ ପର୍ଯ୍ୟନ୍ତ ସେ ରହିଲା ତା ପଛକରେ ରହିଲା, ସେ ରହିଲା, ତାପରେ ଯେତେ ଦିନ ଅଟୋମେଟିକ୍ ଖସି ପଡ଼ିବ ସେ।
ଓଦା ହେଇକି ରହିଲା, ଡ୍ରାଏ ହେଲେ ଖସି ପଡ଼ିବ।
ତେଣୁ ଏଇଟା କ'ଣ ମିସ୍ତ୍ରୀ ପଳେଇ ଯାଇଥିବ, ମୁଁ ବି ପଳେଇ ଯାଇଥିବି, ଆପଣଙ୍କ ଘରେ ଆପଣଙ୍କ ମୁଣ୍ଡରେ ଟାଇଲ୍ ପଡ଼ିବ,
ଆଚ୍ଛା, ବୁଝିପାରିଲି। ରାଇଟ୍, ପଇସାକୁ ଲସ୍ ଆଉ କେହି ନା କେଠି କ୍ଷତି।
ପ୍ରୋବ୍ଲେମ୍। ତେଣୁ ଆମେ ସେମିତି ଲାଟିକେଟ୍ର ପ୍ରାୟ ସବୁ ପ୍ରଡ଼କ୍ଟ ଆମେ ଏ ପ୍ରେସର ଆସୁଛି ଆପଣଙ୍କ ଏହାକୁ ଯେଉଁ ଫ୍ଲୋରରେ ଆପଣ ଗ୍ୟାପ୍ ଦେଇକି ପ୍ରେସର କହୁଛନ୍ତି, ଏଟାକୁ ଗ୍ରାଉଟିଂ କହୁଛନ୍ତି। ଏଇଟା ଗ୍ରାଉଟ୍ ଯେଉଁଟା ଆମ ଯେଉଁ ଗ୍ୟାପ୍ରେ ଯେଉଁ ଗ୍ରାଉଟିଂ ଦୁଇଟା ହୋଲ୍ରେ ମରାଯାଏ, ଏଇଠି
ମାନେ ଆପଣ କହୁଛନ୍ତି ସେ ଏସେସରି ୟୁଜ୍ କଲେ ପ୍ରପର ଫିଟିଂ ଆସିବ, ଗୋଟେ ପ୍ରଫେସନାଲ ମିସ୍ତ୍ରୀ ହିସାବରେ କାମ କରିହେବ।
ଏସେସରିଜ୍ ଆପଣ। ହଁ, ସବୁଦିନ ଆପଣ ଏସେସରିଜ୍ ନିହାତି ଆଡେସିଭ୍ ତ କମ୍ପଲସରି, ଯେଉଁଠି ଦରକାର ସେ ଲଗେଇବେ।
ଓକେ ସାର୍, ଏଇଟା ଲଗେଇବା ଦ୍ୱାରା କ'ଣ ଫାଇଦା ହେବ?
ଫ୍ଲୋରିଂଟା ଆପଣ ଏଇଟା ସାର୍ ହେଉଛି ସ୍ପେସର। ଏଇଟା ସ୍ପେସର ମାନେ ଆପଣ ଏଇଠି ଦେଖୁଛି ଏଇଟା କହୁଛନ୍ତି sir paper joint.
ଓକେ,
Paper joint ମାନେ ଦୁଇଟାଙ୍କ ଜଏଣ୍ଟ ପୁରା 0 0 ଫର୍ମାଟ୍ରେ ଅଛି।
okay ଓକେ
ଯଦି ପ୍ରେସର କରାଯିବ, ପ୍ରେସର ଦିଆହେଇଯିବ, ମନେକର ଏଠି 2 mm ଏଇଟା ଲେଖା ହେଇଛି କେତେ mm, ଏଇଟା ଅଛି ଆପଣଙ୍କର 4 mm।
ଓକେ,
ତେଣୁ ଏଠି 4 mmର ସ୍ପେସ୍ ହେଇଯିବ ଦୁଇଟା ଟାଇଲ୍ ମଝିରେ,
ମାନେ ଆଉ କୌଣସି ଗୋଟେ ଟାଇଲ୍ ଉପରକୁ ଉଠିବନି କି ଗୋଟେ ଟାଇଲ୍ ତଳକୁ ଖସିବନି,
ପଡ଼ିବ ନାହିଁ। ସେକେଣ୍ଡରେ ଆ ଦେହରେ ଆପଣ ଏପକ୍ସି ଭରିପାରିବେ, ଗୋଲ୍ଡେନ୍ ଏପକ୍ସି ଦେଇପାରିବେ, ସୁନ୍ଦର ଲାଗିବ।
ତ ଆହୁରି ସୁନ୍ଦର ଲାଗିବ।
ଆ ଦେହରେ ଆଉ ଗୋଟେ ବେନିଫିଟ୍ ସାର୍ କ'ଣ ନା, ବାଇଚାନ୍ସ ଇନ୍ ଫ୍ୟୁଚରରେ ଗୋଟିଏ ଟାଇଲ୍ସ ଆପଣଙ୍କ ଏଇ ଟାଇଲ୍ଟା ଆପଣଙ୍କ ଡ୍ୟାମେଜ୍ ହେଇଗଲା କି କୌଣସି ଜିନିଷ ପଡ଼ିକି ଏଇଟା ଫାଟିଗଲା, ତେଣୁ ଏ ଟାଇଲ୍ଟା ରିପ୍ଲେସ୍ ଆପଣ ଯେତେବେଳେ ପେପର ଜଏଣ୍ଟ କଲେ, ଆ ରିପ୍ଲେସ୍ କରିବାକୁ କଲେ ଏ ଟାଇଲ୍ଟା ଭାଙ୍ଗିବ, ଏ ଟାଇଲ୍ଟା ଭାଙ୍ଗିବ କି ସେ ଟାଇଲ୍ଟା ଭାଙ୍ଗିବ।
ଆଚ୍ଛା, ଓକେ,
ଯଦି ଗ୍ୟାପ୍ କରିକି ଟାଇଲ୍ ଇନଷ୍ଟଲ୍ କରାଯାଇଛି,
ତ କୌଣସି ଟାଇଲ୍ସ ଭାଙ୍ଗିବନି, କେବଳ ସେଇଟାକୁ ରିମୁଭ୍ କରିକି ରିପ୍ଲେସ୍ କରିପାରିବା।
ହଁ, ସେଇଟା ରିମୁଭ୍ କରି ସେଇଟା। କିନ୍ତୁ ଏଇଟା ବେନିଫିଟ୍ ଯଦି ଆପଣ ଲୋକାଲ୍ ବ୍ରାଣ୍ଡ ଟାଇଲ୍ ନେଇଥିବେ, ସେଠି ତା ପାଖେ ସେ ଡିଜାଇନ୍ ନଥିବ।
ନଥିବ। ରାଇଟ୍,
ତେଣୁ ଆପଣ ବ୍ରାଣ୍ଡ ଯେଉଁ ଅଥରାଇଜ୍ ବ୍ରାଣ୍ଡ ତା ଟାଇଲ୍ ନେଇଥିଲେ 10 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ସେଇଟା ଡିଜାଇନ୍ ତାକୁ ଫୋନ୍ କଲେ ବି ସେ କହିଲେ ସେ କମ୍ପାନୀ ବନେଇକି ଦେଇଦେବ।
ସେ ସେମ୍ ଡିଜାଇନ୍ ମିଳିଯିବ, ବନେଇକି ଦେଇଦେବ। ମାନେ ବ୍ରାଣ୍ଡ ସହିତ ଯେଉଁ କନେକ୍ଟେଡ୍ ହେବାରେ ଗୋଟିଏ ଫାଇଦା।
ଏଇଟା ଫାଇଦା ଗୋଟେ ରହିବ।
କେନା କେନା ଆମେ ଦେଖୁଛୁ ଘର ଭିତରେ ଜିମ୍ ସେଣ୍ଟରରେ କିମ୍ବା ଘରେ ଜିମ୍ ସାମଗ୍ରୀ ଆମେ ଆଣିଛୁ, ଘରେ ଟିକେ ପର୍ସନାଲ ଜିମ୍ କରୁଛୁ।
ଏବେ ମୁଁ ଗୋଟେ ଉଦାହରଣ ଦେଉଛି, ଆମର ଗୋଟେ ମନେକର ନେଇଥିଲେ ଜୟଦେବ ବିହାର ଜଣେ, ସେ ନେଇଥିଲେ, ତାଙ୍କ ଡମ୍ବଲ୍ସ ପଡ଼ିକି ତାଙ୍କ ଟାଇଲ୍ସଟା ଭାଙ୍ଗି ଯାଇଥିଲା,
ରାଇଟ୍, କାହିଁକିନା ମୋ ସହିତ ସାର୍ ହେଇଥିଲା ଘରେ, ସେଥିପାଇଁ ମୁଁ ଏ କଥାଟା କହିଲି।
ତିନିଟା ଟାଇଲ୍ସ ଡମ୍ବଲ୍ସ ପଡ଼ି ଭାଙ୍ଗି ଯାଇଥିଲା। ସେ ନେଇଥିଲେ 2.5 ବର୍ଷ ଉପରେ ଟାଇଲ୍ ହେଲାଣି ମୋଠୁ ନେଇଥିଲେ।
ଆଚ୍ଛା,
ଏଇ ରିସେଣ୍ଟ 7-8 ଦିନ ହେଲା ଆସିଲେ, ତାଙ୍କର ତିନିଟା ଟାଇଲ୍ ଟୋଟାଲ୍ ଚେଞ୍ଜ ହେଲା।
ରିପ୍ଲେସ୍ ହେଇଗଲା ଆପଣଙ୍କ ପାଖରୁ।
ହଁ, ମୋ ପାଖରେ ନଥିଲା, ମୁଁ ସେ ଆସିକି ଅର୍ଡ଼ର ଦେଇ ଯାଇଥିଲେ, ଏ ଯେଉଁ ଗାଡ଼ି ଆସିଲା, ମୁଁ ତା ଦେହରେ 7-8 ପିସ୍ ଟାଇଲ୍ ତାଙ୍କ ମଗେଇକି ତାଙ୍କୁ ଏବେ ଡେଲିଭରି ଦେଇଛି।
କଷ୍ଟ ହେବ କିନ୍ତୁ ସମ୍ଭବ।
ସମ୍ଭବ 100%।
ସାର୍, ଏଇ ସାଇଡ଼୍ରେ କିଛି ଆଇଟମ୍ ଦେଖାନ୍ତୁ।
ସାର୍, ଇଏ ସାର୍ ଦେଖାଉଛି, ଇଏ ସାର୍ ଦେଖନ୍ତୁ, ଆକ୍ରିଲିକ୍ର ଯେଉଁ ଆସୁଛି, ଏଇଟା ବହୁତ ହାଇ ଡେଫିନେସନ୍ ସାର୍। ଏବେ ଜିପି ସିଷ୍ଟମ୍ ଆସୁଛି, ବୁଦ୍ଧ, ଏଇଟା ସ୍ପିରିଚୁଆଲ୍ ବୁଦ୍ଧ।
ଓକେ
ଆପଣଙ୍କର ଏଥିରେ ମୟୂର ବି ଆସୁଛି, ବହୁତ ସାରି ଫ୍ଲାୱାର ଆସୁଛି।
ସାର୍, ଏଇଟା ଚାହିଁଲେ ମୋ ବାପାଙ୍କର କି ମୋ ବୋଉଙ୍କର କରିହେବ ଏମିତି?
ସାର୍, ଆପଣ ଯାହାର ଚାହିଁବେ, ଆପଣ ସ୍ୱାମୀ, ସ୍ତ୍ରୀ, ଘର ଦ୍ୱାର, ପକ୍ଷୀ, ଆପଣଙ୍କର ଯାହା ଯେଉଁ, ଏଇଟା ତ ପ୍ରିଣ୍ଟିଂ ହେଉଛି ସାର୍, ଆପଣ ଯେଉଁ ଫର୍ମାଟ୍ ଦେବେ ସେଇ ଫର୍ମାଟ୍ ପ୍ରିଣ୍ଟିଂ।
ମାନେ ଆମେ ଭଲ ପାଉଥିବା ମଣିଷର ଫଟୋକୁ ବି ଆମେ ଲଗେଇକି ଘର ଆଗର।
ଆପଣଙ୍କ ଲଭର ମୁଁ କରିଦେବି ଗୋଟେ, ବାସ୍ ସେଇଟା ଫ୍ରିରେ କରିଦେବି।
ଆଉ କ'ଣ ତାପରେ ସାର୍ କ'ଣ ଅଛି?
ସାର୍, ଏଇଟା ହେଲା ସାର୍ ଗୋଟେ, ଏଇଟା ବି 3D sugar ଫିନିଶ୍ର ଏଲିଭେସନ୍ ନୂଆ କଲେକ୍ସନ୍ ଆସୁଛି ସବୁ। ଇଏ ବି ସୁଗାର ଫିନିଶ୍ରେ ଆସୁଛି। ଦେଖନ୍ତୁ କେତେ ହାଇ ଡେଫିନେସନ୍, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଇଟା।
ରାଇଟ୍, ବହୁତ ସୁନ୍ଦର।
ଇଏ ବି ସବୁ ଏଲିଭେସନ୍ରେ ଆସୁଛି, ଏଲିଭେସନ୍ର ମାନେ ବାହାରେ ଲଗେଇ ପାରିବେ ସବୁ।
ସାର୍, ଏଇଟା କ'ଣ ୱାଲପେପର
ଏ ଟାଇଲ୍ସ ସାର୍, ୱାଲପେପର ନୁହଁ, ଏଇଟା ସୁଗାର ଫିନିଶ ୱାଲପେପର, ଏଇଟା ଟାଇଲ୍ସଟା।
ଟାଇଲ୍ସ? ତ ଗାଇସ୍ ଦେଖିପାରୁଥିବେ, ୱାଲପେପର ଲଭର ବହୁତ ଅଛନ୍ତି ସାର୍। ମୁଁ ଦେଖିଛି ମାନେ ଘରେ ୱାଲ୍ରେ ଟାଇଲ୍ସ ଲଗାଇଲା ପରେ ବି ୱାଲପେପର ଲଗାନ୍ତି।
ହଁ,
ସିଏ ଲଭର୍ସ ମାନଙ୍କ ପାଇଁ ବେଷ୍ଟ ରହିବ ଯେ ଆପଣ ଘରେ ୱାଲପେପର ଫିଲ୍ ନେଇପାରିବେ, ବର୍ଷକ 12 ମାସ ଦେଖିବେ, କିନ୍ତୁ ଖରାପ ହେବ ନା ଅଠା ଛାଡ଼ିକି ଝଡ଼ିବ। ଓକେ,
ସେଟା ଏକାରେ ଦେଖୁଛି ସାର୍। ଏବେ ଏ ସବୁ ଟ୍ରେଣ୍ଡ କଲେକ୍ସନ୍ ଆସିଛି ଦେଖନ୍ତୁ। ଇଏ ସାର୍, ହଁ, ଇଏ ସାର୍ ଡିଟୋ ୱାଲପେପର ଲାଗିବ।
ଇଏ ତ ସାର୍ ଷ୍ଟୁଡ଼ିଓର ଲାଗିଲା ଭଳି ଗୋଟେ କଟନ କପଡ଼ା ଥାଏ, ରାଇଟ୍?
ଏଇଟା ସୁଗାର ଫିନିଶ। ମୁଁ ଏଇଟା ଯାଇଥିଲି, ମୋର ବି କମ୍ପାନୀ ଯାଇଥିଲି, ଏସବୁ ନୂଆ ଯେଉଁ ଲଞ୍ଚ କରିଛି, ଆଣି ମଗେଇଛି, 8-10ଟା ଡିଜାଇନ୍ ମଗେଇଛି। ଏଇଟା ବହୁତ ଚାଲୁଛି ବର୍ତ୍ତମାନ। ଏଇଟା ଟିକେ ତା ଗ୍ଲସି ଠାରୁ, ଏଇ ଯେଉଁ ଏଇ ଟାଇଲ୍ ଠାରୁ ଟିକେ ଅଧିକା କଷ୍ଟ ପଡ଼ିବ ଇଏ।
ମାନେ ମ୍ୟାଟ୍ ଫିନିଶ ଟାଇପ୍ର ଆସୁଛି ବି, ଗ୍ଲେସ୍ କରୁଛି, ଗୋଟେ ଡିଫରେଣ୍ଟ ଲୁକ୍, ମୁଁ କହିପାରିବିନି କେମିତି ଆସୁଛି।
ହଁ, ଡିଫରେନ୍ସ ଚାଲୁଛି ଆଉ ଗ୍ଲସି ପ୍ୟାଟର୍ନ ରହିଛି ଆ ଦେହରେ, ଲାଇଟିଂ ରହିବ ପୁରା ଏଇଟା।
ରାଇଟ୍, ମାନେ ଏକ୍ସପ୍ଲେନ୍ କରି ହେଉନି ଯେ ଏଇଟା କେମିତି ଦେଖାଯାଉଛି।
ଏଇଟା ବି ଆପଣ, ହଁ, ସେମିତି ଏମିତି ଏ ଡିଜାଇନ୍ ଦେଖନ୍ତୁ, ଏଠି ଗୋଟେ ଡିଜାଇନ୍ ଏଇଟା, ଏଠି ଗୋଟେ ଡିଜାଇନ୍ ଅଛି।
ରାଇଟ୍, ବହୁତ ସୁନ୍ଦର, ବହୁତ ସୁନ୍ଦର,
ଇଏ ବି ଗୋଟେ ଟେରାକୋଟା ପାଟର୍ନ, ଏଇ ଗୋଟେ ଡିଜାଇନ୍ ଅଛି। ଏଇସବୁ ବହୁତ ହାଇ କ୍ୱାଲିଟି ଟାଇଲ୍ସ ରହୁଛି।
ବହୁତ ସୁନ୍ଦର। ସାର୍, ମୁଁ ତ ଭାବୁଥିଲି ଟାଇଲ୍ସର କଲେକ୍ସନ୍ ବେଶୀ କିଛି ନାହିଁ, ଭଲ ହବ ୱାଲ୍ ପେପର ଲଗେଇଲେ ଘରେ କ'ଣ ସେଇ ବୋରିଂ ଟାଇଲ୍ସ ତାକେ ତାକେ, ବଟ୍ ସାର୍ ଆପଣ ତ ଦେଖାଉଛନ୍ତି, ମାନେ ମୋ ଥିଙ୍କିଂ ହିଁ ଚେଞ୍ଜ ହେଇଗଲା।
ହଁ, ନା ସାର୍,
ଏମିତି ବି ଆଠ ବି ଡିଜାଇନ୍ ଅଲଗା ଅଲଗା ଅଛି ନା ଏତିକି ଡିଜାଇନ୍?
ହଁ, ବହୁତ ଡିଜାଇନ୍ ସାର୍, ମାନେ ହର 15 ଦିନରେ ନୂଆ ନୂଆ ଡିଜାଇନ୍ ଆସୁଛି।
ଆଚ୍ଛା,
ଆପଣ ଆଉ କେତେ ଡିଜାଇନ୍ ରଖିବେ? ତେଣୁ ଆମେ ଯେତିକି ଡିଜାଇନ୍ ଭଲ ଲାଗୁଛି ସେଇ ଡିଜାଇନ୍ ରଖୁଛୁ, ଆମେ ଡିସପ୍ଲେ କରୁଛୁ ସାର୍।
ଡିସପ୍ଲେ କରୁଛନ୍ତି। ଓକେ,
ଆଉ ହର ମାସରେ 2 ମାସରେ ମୁଁ ଡିଜାଇନ୍ ଚେଞ୍ଜ କରୁଛି।
ନାଇଁ ସିରିୟସଲି ମୁଁ ଭାବୁଥିଲି ପ୍ରିଭିୟସ୍ ସମୟରେ ଯେ ଟାଇଲ୍ସ ଗୋଟେ ବୋରିଂ ଆଇଟମ୍ ହେଇଗଲାଣି।
ଆପଣଙ୍କର ଆର ଭିଡ଼ିଓରେ ବହୁତ ସାରି କଲେକ୍ସନ୍ ନଥିଲା, ଏବେ ବହୁତ ସାରି ନୂଆ କଲେକ୍ସନ୍, ଏସବୁ କଲେକ୍ସନ୍ ନୂଆ ସବୁ ଆସିଛି, ଏସବୁ କଲେକ୍ସନ୍ ନୂଆ ଆସିଛି ସବୁ, ଏସବୁ ନୂଆ କଲେକ୍ସନ୍ ଆସିଛି।
କଲେକ୍ସନ୍ ହେଇଛି,
ଆମର ଏଇସବୁ ଜିନିଷ ଆପଣଙ୍କର କୋଶ୍ଚିନ୍ ଯେଉଁ କରିବା ମୁଁ ବୁଝିପାରିଲି। ଆମର ଆକ୍ଚୁଆଲି ଏସବୁ ଓନ୍ ହାଉସ୍, ଆମେ ନିଜେ ମାନେ ଅଥରାଇଜ୍ ଡିଲର ଆମେ।
ଓକେ,
ତାପରେ ଆମର ନିଜର ଗୋଦାମ ସବୁ, ଯେଉଁ ଷ୍ଟକ୍ କାର୍ଡ଼ ସବୁ ଆପଣ ଦେଖିଥିବେ କେତେ ବଡ଼ ବଡ଼ ଷ୍ଟକ୍ କାର୍ଡ଼ ନିଜର ସବୁ, ଆମର କାହାର ରେଣ୍ଟରେ ନାହିଁ କିଛି ଷ୍ଟକ୍ କାର୍ଡ଼।
ରାଇଟ୍,
ତେଣୁ ଅଲମୋଷ୍ଟ ସବୁ ପ୍ରକାର ଜିନିଷ ଆମର ନିଜର ଥିବାରୁ ଆମକୁ ଟିକେ କମ୍ ସେ କମ୍ ରେଟ୍ରେ ଆମେ ଡିଲ୍ କରୁଛୁ, ଆଉ ଭଲ୍ୟୁମ୍ ବି ବହୁତ ଭଲ୍ୟୁମ୍ରେ ବେପାର କରୁଛୁ।
ଡିଲ୍ କରୁଛନ୍ତି।
ତେଣୁ ଏଇସବୁ ଜିନିଷ ବେନିଫିଟ୍ ମିଳୁଛି କଷ୍ଟମରକୁ।
ତ ଗାଇସ୍, ମୁଁ ହାଇଲି ରିକମେଣ୍ଡେଡ଼ କରିବି, ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ। ନା ଆପଣଙ୍କ ଚଏସ୍, କିନ୍ତୁ ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିପାରିବି ଗୋଟେ ଭଲ ଜାଗା, ଗୋଟେ ଭଲ ମଣିଷ, ଗୋଟେ ଭଲ ବିଜନେସ୍ ମେନ୍ ପାଖରୁ ପ୍ରଡ଼କ୍ଟ ନେଇକି ଘରେ ୟୁଜ୍ କରନ୍ତୁ, ମଜା ଆସିବ। ରାତି ଅଧରେ ଟେନସନ୍ ଲାଗିବନି, ମୋ ପୁଅ ଡମ୍ବଲ ପକେଇକି ଟାଇଲ୍ସ ଭାଙ୍ଗିଦେଲା, ମୁଁ ତାକୁ ଚେଞ୍ଜ କରିବା ପାଇଁ କ'ଣ ପୁରା ଫ୍ଲୋର୍ ହିଁ ଭାଙ୍ଗିବି? ନାହିଁ, ଗୋଟେ ଅଧେ ଚେଞ୍ଜେସ୍ କରିପାରିବେ। ଭିଡ଼ିଓ ଏୟା କନସେପ୍ଟ ଥିଲା। ଭିଡ଼ିଓ କେବଳ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।